ଜଗତସିଂହପୁରିଆଙ୍କୁ ଚାକିରି ଦେଇଛନ୍ତି, ଜଗତସିଂହପୁରିଆଙ୍କ କଥା ଆଗ ବୁଝିଛନ୍ତି, ସେଥିପାଇଁ ବହୁ ନିନ୍ଦାର ସେ ପାତ୍ର ହେଇଛନ୍ତି। ସେ ଆମ ଗହଣରେ ଅଛନ୍ତି, ଆଜି ଅଧ୍ୟକ୍ଷତା କରୁଛନ୍ତି। ବନ୍ଧୁଗଣ, ଆମ ଗହଣରେ ଅଛନ୍ତି ଡକ୍ଟର ସୌରେନ୍ଦ୍ର କୁମାର ମହାପାତ୍ର, ଯେ ଅନୁଷ୍ଠାନର ମାନନୀୟ ସମ୍ପାଦକ। ଏ ଅନୁଷ୍ଠାନ ହେଉଛି ଏକ ଐତିହାସିକ ଅନୁଷ୍ଠାନ। ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିଲାବେଳେ, ଭାରତବର୍ଷରେ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ 1956 ମସିହାରେ ଏ ଅନୁଷ୍ଠାନ ଗଢ଼ା ହେଇଥିଲା। ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ଭାରତବର୍ଷରେ ନୁହେଁ, ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ଆଜି କାର୍ଯ୍ୟ କରିଆସିଛି। ଆଜି ଆପଣମାନେ ଯେଉଁ ସଭାଗୃହରେ ବସିଛନ୍ତି, ଆପଣଙ୍କର ସମ୍ମୁଖ ଭାଗରେ ଏଠି ବୋଧିଦ୍ରୁମ ସ୍ଥାପିତ ହୋଇଥିଲା 1957 ମସିହାରେ। ବର୍ମାର ଯିଏ ତତ୍କାଳୀନ, ଜ୍ଞାନ ଭାଇ ଟିକେ ବନ୍ଦ କର, ଯିଏ ଯୋଉଠି ବସିବା କଥା ବସିଯିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ନିଜ ନିଜ ଜାଗାରେ ବସିଯିବେ, ଆପଣ ବସିଯାଆନ୍ତୁ। ବନ୍ଧୁଗଣ, ଏ ଅନୁଷ୍ଠାନ ହେଉଛି ଇଏ ଗୋଟିଏ ଧର୍ମକ୍ଷେତ୍ର, ଯୋଉ ଜାଗାରେ ବାବା ଆଜି ପାଦ ଦେଇଛନ୍ତି, ଯୋଉଠି ପ୍ରଦୀପ ପ୍ରଜ୍ୱଳନ କଲେ, ବୋଧିଦ୍ରୁମ, ଯାହା ଆପଣମାନେ ଜାଣିଛନ୍ତି, ଭଗବାନ ବୁଦ୍ଧ 2500 ବର୍ଷ ତଳେ ବୋଧିଦ୍ରୁମ ପାଖରେ ବୋଧି ପ୍ରାପ୍ତ ହେଇଥିଲେ। ସେଇ ବୋଧିଦ୍ରୁମର ଏକ ଶାଖା ଯାହା ଶ୍ରୀଲଙ୍କାର ଅନୁରାଧାପୁରମ ଠାରେ ଅଛି, ତାର ଶାଖା ବୃକ୍ଷ ଏଠି ରୋପଣ କରାହେଇଥିଲା 1957 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ବର୍ମାର ତଦାନନ୍ତନ ଯିଏ ପ୍ରଧାନମନ୍ତ୍ରୀ ଥିଲେ ୟୁନୁ, ସେ ଏହାକୁ ରୋପଣ କରିଥିଲେ। ତେଣୁ ବନ୍ଧୁଗଣ, ଇଏ ହେଉଛି ଏକ ପରିବେଶ, ଯୋଉ ପରିବେଶରେ ଏହି ସ୍ଥାନରେ ଯିଏ ପାଦ ଦିଏ, ନିଜେ ଭଗବାନ ବୁଦ୍ଧଙ୍କର ସେ ଶରଣାପନ୍ନ ହୁଏ। ବନ୍ଧୁଗଣ, ଆଜି ଆମ ଗହଣରେ ଯାହାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ମହାବୋଧି ସୋସାଇଟି ଅଫ ଇଣ୍ଡିଆ ଓଡ଼ିଶା ସେଣ୍ଟର ପକ୍ଷରୁ ଏକ ନିଷ୍ପତ୍ତି ନେଲେ ଆମର ମାନନୀୟ ସଭାପତି ଡକ୍ଟର ବିମଳେନ୍ଦୁ ମହାନ୍ତି, ଆମର ସମ୍ପାଦକ ମାନନୀୟ ଡକ୍ଟର ସୌରେନ୍ଦ୍ର କୁମାର ମହାପାତ୍ର। ବିଭିନ୍ନ ସମୟରେ ବାବାଙ୍କ ବିଷୟରେ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ଭଗବାନ ବୁଦ୍ଧଙ୍କ ପ୍ରତି ଏକ ସମର୍ପିତ ପ୍ରାଣ ହେଲେ ଶ୍ରୀମଦ୍ ବାବା ବଳିଆ। ଭାରତ ସରକାର ଆଜି ବାବାଙ୍କୁ ପଦ୍ମଶ୍ରୀ ଦେଇ ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। କିନ୍ତୁ 50 ବର୍ଷ ଧରି ଓଡ଼ିଶାର ଜନଜୀବନରେ ଧର୍ମକୁ ବିଜ୍ଞାନ ସହିତ ପ୍ରୟୋଗ କରିବାରେ ବାବା ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯେ ଜନମାନସରେ ଧର୍ମକୁ ବିଜ୍ଞାନ ସହିତ ସମନ୍ୱୟ କରିଛନ୍ତି। ବାବା ସବୁବେଳେ କୁହନ୍ତି, ସାପ କାମୁଡ଼ିଲେ ଶିବ ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ, ସାପ କାମୁଡ଼ିଲେ ଡାକ୍ତରଖାନାକୁ ଯିବାର ଆବଶ୍ୟକତା ଅଛି। ଏଇଭଳି ଯୋଉ ଦିଗ୍ଦର୍ଶନ ଯେ ଭାରତ ବର୍ଷରେ, ଓଡ଼ିଶାରେ ଦୀର୍ଘ 50 ବର୍ଷ ଧରି ଦେଇ ଆସିଛନ୍ତି, ସେ ହେଲେ ଶ୍ରୀମଦ୍ ବାବା ବଳିଆ। ମୁଁ ଯାହାଙ୍କୁ ପଞ୍ଚସଖାଙ୍କର ଅବତାର ଭାବରେ ଦେଖେ। ଆମର କବିମାନେ ଲେଖିଛନ୍ତି, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ଏ ପଞ୍ଚସଖାଙ୍କର ଯଦି ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଆପଣ କାହାକୁ ଗ୍ରହଣ କରିବେ, ସେ ଥିଲେ ଶ୍ରୀମଦ୍ ବାବା ବଳିଆ, ଯାହାଙ୍କୁ ଆମେ ଦୀର୍ଘ 50 ବର୍ଷ ଧରି ଦେଖି ଆସୁଛୁ। କେବଳ ଧର୍ମ ନୁହେଁ, ସମାଜ ସଂସ୍କାର କ୍ଷେତ୍ରରେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଧବା ବିବାହ ପର୍ଯ୍ୟନ୍ତ। ଆଜିକି 142 ବର୍ଷ ତଳେ ମହର୍ଷି ଦୟାନନ୍ଦ ଭାରତବର୍ଷରେ ଆହ୍ୱାନ ଦେଇଥିଲେ, ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ 1875 ମସିହାରେ। ସ୍ତ୍ରୀମାନଙ୍କର ବେଦ ପଢିବାର ଅଧିକାର ଯାହା କହିଥିଲେ, ତାକୁ ସାକାର କରିବା ପାଇଁ ଓଡ଼ିଶାରେ ଏକମାତ୍ର ସନ୍ଥ ଯେ ବିଜ୍ଞାନ ଓ ଧର୍ମର ସମନ୍ୱୟବାଦୀ, ସେ ହେଉଛନ୍ତି ଶ୍ରୀମଦ୍ ବାବା ବଳିଆ, ଯିଏକି ବିଧବାମାନଙ୍କୁ କୌଣସି ପ୍ରକାର ମା ଭଳି ସମ୍ମାନ ଦେବା ପାଇଁ, କୌଣସି ଠାରେ ବିଧବାଙ୍କୁ ବିବାହର କାର୍ଯ୍ୟରେ ଦୂରେଇ ରଖିବା ପାଇଁ କୌଣସି ଶାସ୍ତ୍ର କହିନା। ଏ କଥାକୁ ସେ ମୁକ୍ତ କଣ୍ଠରେ ଘୋଷଣା କରି ବିଧବା ମା ମାନଙ୍କ ପ୍ରତି, ପତିହରା ମା ମାନଙ୍କ ପ୍ରତି ଯୋଉ ସମ୍ମାନ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି, ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେବାରେ ଶ୍ରୀମଦ୍ ବାବା ବଳିଆ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି। କେବଳ ସେତିକି ନୁହେଁ, ଭାରତବର୍ଷର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ 2007 ମସିହାରେ ଗୋଟିଏ ମଞ୍ଚରେ ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ମହେଶ୍ୱର ମହାନ୍ତି କିଶୋର ପଟେଲ ଠାରୁ ଆରମ୍ଭ କରି ବହୁ ସ୍ପିକର, ବିରୋଧୀ ଦଳ ନେତା ଗୋଟିଏ ମଞ୍ଚରେ ବସେଇବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, ଇଏ ଅନନ୍ୟ। ଭାରତ ବର୍ଷରେ ଏଭଳି କୌଣସି ସନ୍ଥ ସମନ୍ୱୟ କରିନାହାନ୍ତି। ସେଇଭଳି ଭାବରେ ଜଣେ ସମନ୍ୱୟବାଦୀ ସନ୍ଥ ଭାବରେ ସେ ଡିଭାଇନ ଲାଇଫ ସୋସାଇଟି ହଉ, ସେ ଆର୍ଯ୍ୟ ସମାଜ ହଉ, ସେ ଦିଗବାନନ୍ଦଙ୍କ ସଂସ୍ଥା ହଉ, ସେ ବାବା ବ୍ରହ୍ମ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସଂସ୍ଥା ହଉ, ସବୁ ସଂସ୍ଥା ସହିତ ସମନ୍ୱୟ ରକ୍ଷା କରି ସେ ହିନ୍ଦୁ ହୁଅନ୍ତୁ, ଇସଲାମ ହୁଅନ୍ତୁ, ଖ୍ରୀଷ୍ଟ ହୁଅନ୍ତୁ, ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ଓଡ଼ିଶାରେ ଏକ ସମନ୍ୱୟବାଦୀ ସନ୍ଥ ହିସାବରେ ତାଙ୍କର ଯୋଉ ପରିକଳ୍ପନା ଯେ ସମାଜରେ ମଣିଷକୁ ଭଲ ପା, ମଣିଷକୁ ଭଲ ପା, ଏଇ ଯୋଉ ଆଦର୍ଶ, ମଣିଷ ଯେତେବେଳେ ଘରେ ସଂସ୍କାର ଆସିଯିବ, ସମାଜ ସଂସ୍କାର ପାଇବ, ଦେଶ ସଂସ୍କାର ହେବ, ସମାଜ ସଂସ୍କାର, ଇଏ ଥିଲା ବାବାଙ୍କର ଉଦ୍ବୋଧନ। ଏଇଭଳି ଜଣେ ମଣିଷକୁ, ଯିଏ ମଣିଷକୁ ଭଲ ପାଏ, ପରିବାରକୁ ଭଲ ପାଏ, ସେଇଭଳି ଜଣେ ମଣିଷକୁ ଆଜି ଭାରତ ବର୍ଷର ସରକାର ଗଣତାନ୍ତ୍ରିକ ପଦ୍ଧତିରେ ପଦ୍ମ ସମ୍ମାନରେ ବିଭୂଷିତ କରିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ, ଗର୍ବ ଅନୁଭବ କରୁଛୁ। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଆମ ଗହଣରେ ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ମାନନୀୟ ନରେନ୍ଦ୍ର କୁମାର ମିଶ୍ର ମହୋଦୟ ପୂର୍ବତନ କୁଳପତି ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ପୂର୍ବତନ ଡିନ୍ ମାନନୀୟ ବୁଦ୍ଧଦେବ ମିଶ୍ର ମହୋଦୟ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କଳିଙ୍ଗ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଚାନ୍ସେଲର ମାନନୀୟ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ମହୋଦୟ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗଣରେ ହାପି ଲାଇଫ ଫାଉଣ୍ଡେସନର ଅଧ୍ୟକ୍ଷ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ବିଶିଷ୍ଟ ରାଜନେତା ଯୋଗେଶ୍ୱର ବାବୁ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ଗଣରେ ଆମ ଅନୁଷ୍ଠାନର ନବୀନ ବାବୁ ଯିଏ କୋଷାଧ୍ୟକ୍ଷ ଅଛନ୍ତି, ସିଦ୍ଧାର୍ଥ ପଣ୍ଡା ମହୋଦୟ ଆମର ସଦସ୍ୟ ଅଛନ୍ତି, ମାନନୀୟ ନମ୍ରତା ଚଢ଼ା ମହୋଦୟ ଅଛନ୍ତି। ଯୋଉ ସଦସ୍ୟମାନେ, ଆପଣମାନେ ଯେଉଁମାନେ ବାବାଙ୍କୁ ଭଲ ପାଆନ୍ତି, ସେମାନେ ଆଜି ଉପସ୍ଥିତ ହେଇଥିବାରୁ ମୁଁ ଆପଣଙ୍କୁ ପୁନଃ ପୁନଃ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ପୁନଃ ପୁନଃ କୃତଜ୍ଞତା ଜଣାଉଛି। ବୋଲା मर्यादा पुरुषोत्तम श्री रामचंद्र की जोर से बोलो, मर्यादा पुरुषोत्तम श्री रामचंद्र की, योगेश्वर श्री कृष्ण भगवान की, भगवान बुद्ध की, भगवान तथागत बुद्ध की, अपना अपना गुरु गोविंद महाराज की, अपना अपना गुरु गोविंद महाराज की, विश्व की सभी महापुरुषों की, विश्व की सभी महापुरुष की जय घोष देने वाले की जोर से बोलो, जय घोष देने वाले की, जय घोष नहीं देने वाले की।
जय।
ଧନ୍ୟବାଦ। ବର୍ତ୍ତମାନ ଆମର ଉପସ୍ଥିତ ଅଛନ୍ତି ଆମର ସମ୍ପାଦକ ମାନନୀୟ ଡକ୍ଟର ସୌରେନ୍ଦ୍ର କୁମାର ମହାପାତ୍ରଙ୍କୁ ଅନୁରୋଧ କରିବି ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। କଳିଙ୍ଗ ବିଶ୍ୱବିଦ୍ୟାଳୟ ପକ୍ଷରୁ, କଳିଙ୍ଗ ବିଶ୍ୱବିଦ୍ୟାଳୟ ନୟା ରାୟପୁର ଛତିଶଗଡ଼ ପକ୍ଷରୁ ମାନନୀୟ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବେ। ମହତାବ ଏକାଡେମୀ ପକ୍ଷରୁ ମାନନୀୟ ପାରେଶ୍ୱର ଖଣ୍ଡାୟତ ରାୟ ସମ୍ବର୍ଦ୍ଧିତ କରିବେ। ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଡକ୍ଟର ମନୋଜ ଲେଙ୍କା।
ମିଡିଆ ଏକାଡେମୀ ଓଡ଼ିଶା ପକ୍ଷରୁ ମାନନୀୟ ପୁଷ୍ପରାଜ ପ୍ରଧାନ ମାନନୀୟ ପାରେଶ୍ୱର ଖଣ୍ଡାୟତ ରାୟ ବାବାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଡକ୍ଟର ବୁଦ୍ଧଦେବ ମିଶ୍ର ମହୋଦୟ ମହାତ୍ମା ଗାନ୍ଧୀ ନନ୍ ଭାଇଲେନ୍ସ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରିବେ। ପୁଷ୍ପରାଜ ପ୍ରଧାନ ମିଡିଆ ଏକାଡେମୀ ଓଡ଼ିଶା ପକ୍ଷରୁ ସମ୍ବର୍ଦ୍ଧିତ କରିବେ। ମାନନୀୟ ନାରାୟଣ ଚନ୍ଦ୍ର ନନ୍ଦ ଯୋଗଗୁରୁ ପ୍ୟାରୀ ଯୋଗ ଅନୁରୋଧ କରିବି ସେ ସମ୍ବର୍ଦ୍ଧିତ କରିବେ। ପୂର୍ବତନ କୁଳପତି ମାନନୀୟ ନରେନ୍ଦ୍ର କୁମାର ମିଶ୍ର ମହୋଦୟ ସମ୍ବର୍ଦ୍ଧିତ କରିବେ। ରୋଟାରୀ ଇଣ୍ଟରନ୍ୟାସନାଲ ପକ୍ଷରୁ ମାନନୀୟ ନରେନ୍ଦ୍ର କୁମାର ମିଶ୍ର ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସମ୍ବର୍ଦ୍ଧିତ କରିବେ। Doctor Madhusmita Sahu Odisha women's intellectual forum ପକ୍ଷରୁ ସମ୍ବର୍ଦ୍ଧିତ କରିବେ। ଆଉ ଯେଉଁ ବନ୍ଧୁମାନେ ବାବାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି, ସେମାନେ ଆସିକି ବାବାଙ୍କୁ ସମ୍ବର୍ଦ୍ଧିତ କରିପାରନ୍ତି। ମାନନୀୟ ଯଜ୍ଞେଶ୍ୱର ବାବୁ ମହୋଦୟଙ୍କୁ ନିବେଦନ କରୁଛି, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ବନ୍ଧୁଗଣ, ଆମ ଗହଣରେ ବିଶିଷ୍ଟ ଜନନେତା, ବାବାଙ୍କ ପ୍ରତି ଏକ ସମର୍ପିତ ପ୍ରାଣ ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି ଆମ ଗହଣରେ। ମୁଁ ତାଙ୍କୁ ଅନୁରୋଧ କରିବି ସେ ବାବାଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛା ଦେବେ। ଶ୍ରୀଯୁକ୍ତ ନିରଞ୍ଜନ।
ସମ୍ମାନୀୟ ସଭାପତି ମହୋଦୟ, ବନ୍ଧୁ ମହାପାତ୍ର ବାବୁ, ପରମ ସମ୍ମାନୀୟ ବାବା ସାଥୀ ଜ୍ଞାନ ବାବୁ ଏବଂ ବାବାଙ୍କୁ ଭଲ ପାଉଥିବା ବନ୍ଧୁ, ଭାରତ ସରକାର ବାବାଙ୍କୁ ପଦ୍ମଶ୍ରୀ ଆୱାର୍ଡ ଦେଇଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ବାବାଙ୍କୁ ଯିଏ ଖୁବ୍ ପାଖରୁ ଜାଣିଥିବ, ସେ ଯେ ପଦ୍ମଶ୍ରୀର ଜଣେ ଅଧିକାରୀ ତା ଭାବିବା ତୁଳନାରେ ସେ ବହୁତ ଉଚ୍ଚରେ। ଧର୍ମ ଏବଂ ବିଜ୍ଞାନ ଯେଉଁ ସମନ୍ୱୟ ଭାବରେ ଦେଖିବା ଏବଂ ତାର ସେଇ ରାସ୍ତାରେ ଆଗକୁ ଯିବା ପାଇଁ ପ୍ରଚାର କରିବା, ତେଣୁ ସଂସ୍କାରକ କହିଲେ ସେ ଅତ୍ୟୁକ୍ତି ହେବ ନାହିଁ। ଜ୍ଞାନଗୁରୁ ଯେଉଁ କହୁଥିଲେ କି ସାପ କାମୁଡ଼ିଲେ ମନ୍ତ୍ର ଦ୍ୱାରା ଠିକ୍ ହେଇଯିବ, ବାବା ସେଥିରେ ବିଶ୍ୱାସ କରନ୍ତି ନାହିଁ।
ଆପଣ କହିବେ କି
ଏବଂ ଗଣତନ୍ତ୍ରକୁ ଯେଉଁ ଆଜି ଯେପରି ଭାବରେ ଆମେ ଦେଖୁଛେ, ଯେପରି ଭାବରେ ଗଣତନ୍ତ୍ରକୁ ବ୍ୟବହାର କରୁଛେ, ତାର ସେ ସମ୍ପୂର୍ଣ୍ଣ ବିରୋଧୀ।
ନା।
ସାରା ଭାରତବର୍ଷରେ ଗଣତନ୍ତ୍ରର ଉଦ୍ଦେଶ୍ୟ ଏବଂ ତାର ପଥପ୍ରଦର୍ଶକ ହିସାବରେ ସେ ବହୁତ ଜ୍ଞାନ ବିତରଣ କରିଛନ୍ତି। କିନ୍ତୁ କେତେ ତା ଆମେ ଗ୍ରହଣ କରୁଛେ, ତାହା ଆମମାନଙ୍କ ଉପରେ ନିର୍ଭର କରେ। ମୁଁ ଆଜି ବିଶେଷ ଭାବରେ ଜ୍ଞାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଯେ ବାବାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ସେ ଆୟୋଜନ କରିଛନ୍ତି। ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଯେଉଁ ସଂସ୍କାରର ଦିଗ୍ଦର୍ଶନ ଦେଉଛନ୍ତି, ସେଇ ଦିଗ୍ଦର୍ଶନ ଦେଲେ ଆମମାନେ କେମିତି ଓତପ୍ରୋତ ଭାବରେ ଜଡ଼ିତ ହୋଇ ସେଇ ରାସ୍ତା ଧରିବା, ସେଇ ପାଇଁ ଆମକୁ ଆଶୀର୍ବାଦ କରିବା ପାଇଁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ନମସ୍କାର।
ଆମ ଗହଣରେ ଅଛନ୍ତି ମାନନୀୟ ଜ୍ଞାନଦେବ ବେଉରା, ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛନ୍ତି। ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ବାବାଙ୍କ ପ୍ରତି ସମର୍ପିତ। ମୁଁ ତାଙ୍କୁ ଅନୁରୋଧ କରିବି ସେ 2 ମିନିଟ୍ ତାଙ୍କର ବକ୍ତବ୍ୟ।
ଆଜି ଯାହାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା, ତାଙ୍କ ନିକଟରେ ନତଜାନୁ ପ୍ରଣାମ। ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ତାଙ୍କ ରୂପରେ ପ୍ରଣାମ କରୁଛି। ମୋର କହିବା ପାଇଁ ଶବ୍ଦ ନାହିଁ। ମୁଁ ଅତି ଛୋଟବେଳୁ ତାଙ୍କ ପାଖରେ ସମର୍ପିତ। ମୋର ମନ ଅଛି, ମୋର ଇଞ୍ଜିନିୟରିଂ ଶେଷ ବର୍ଷ 88 ମସିହାରେ ଯେତେବେଳେ ହଠାତ୍ ଦିନେ ଆଶ୍ରମର ଯଜ୍ଞ ପରେ କହିଲେ ଯେ ପୃଥିବୀକୁ ଏକ ବିପଦ ଆସୁଛି ଏବଂ ମଣିଷଟିଏ ବୃକ୍ଷଟିଏ, ଡକ୍ଟର ଆଶୁତୋଷ ଦେବତା ସେଦିନ ଥିଲେ, ମଣିଷଟିଏ ବୃକ୍ଷଟିର ଆହ୍ୱାନ ଦେଇକରି କିଛି ଯୁବକମାନଙ୍କୁ ମୋ ସାଙ୍ଗରେ ସାଇକେଲର ଅଧିଯାତ୍ରୀ କରିକିରି ଯେ ଯେତେ ନଗର ଗ୍ରାମ ଅଛି, ବୃକ୍ଷଟିଏ ଏବଂ ଜୀବନଟିଏ ଏହି ଶବ୍ଦ ପ୍ରଚାର କରିବାକୁ ପଡ଼ିବ। ମୋର ମନ ଅଛି, ସେତେବେଳେ ବହୁତ ଅସୁବିଧା, ଆଜି ଭଳିଆ ସେ ସୁବିଧା ନଥିଲା। 88 ମସିହା ଆମେ ସମସ୍ତେ ସାଇକେଲରେ ଆସି ପହଞ୍ଚିଥିଲୁ ଚଣ୍ଡିଖୋଲର ମହାବିନାୟକ ପାଖରେ। ସେଦିନ ଉଦ୍ଦାମ ଯୁବକ ଯେଉଁ ଶବ୍ଦ କହିଥିଲେ ଯେ ପୃଥିବୀକି ଖୁବ୍ ଶୀଘ୍ର ଏକ ନେସ୍ନା ଗ୍ୟାସ୍, ଏକ ଖରାପ ପ୍ରକୃତିର ଗ୍ୟାସ୍ ନଷ୍ଟ କରିବାକୁ ଯାଉଛି, ତାକୁ ରକ୍ଷା କରିବାକୁ ହେଲେ ଆଜିର ଯୁବ ସମାଜ ବୃକ୍ଷକୁ ନିଜର ଅଙ୍ଗୀକାରତା କରିନେବାକୁ ପଡ଼ିବ। ସେଇ ଥିଲା ଆହ୍ୱାନ। ତେଣୁ ତାର ଅନେକ ବର୍ଷ ପରେ 2011 ମସିହାରେ ଯେତେବେଳେ କୋପନହେଗେନ ସେ ସମ୍ମିଳନୀରେ 166 ଦେଶ କହିଲେ ଯେ ନିଅନ ଗ୍ୟାସ୍ ନୁହେଁ, ବର୍ତ୍ତମାନ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛି ପୃଥିବୀ ପାଇଁ କାଳ, ସେଦିନ ଜଣେ ଦିଗ୍ଦନ୍ତା ମହାପୁରୁଷ ତ କହିବିନି, ଯେଉଁ ବିଜ୍ଞାନକୁ ସମ୍ମତ କରି ଶବ୍ଦ କୁହନ୍ତି ପ୍ରତି ଶବ୍ଦରେ, ମୁଁ ସେ ଶବ୍ଦ କହିପାରିବି ନାହିଁ। ମୁଁ ରାତିରେ ରାତି ରାତି ତାଙ୍କ ପାଖରେ ବସିଛି, ତାଙ୍କ ପାଟିରୁ ବାହାରି ଯାଉଥିବା ଅମୃତ ଶବ୍ଦକୁ ଲେଖିବା ପାଇଁ ପ୍ରୟାସ କରିଛି। ଯେତେବେଳେ ହାତରେ କଲମ ଯେତେବେଳେ ନିଥର ହେଇଯାଏ, ସେ ପୁଣି ପ୍ରେରଣା ଦିଅନ୍ତି, ପୁଣି ଲେଖ, ଏବଂ ତାକୁ ଓଡ଼ିଆକୁ ଇଂରାଜୀ କରିବା ପାଇଁ କୁହନ୍ତି। ବେଳେବେଳେ କହନ୍ତି, କଷ୍ଟ ଶବ୍ଦ, ତୁ କ'ଣ ଭାବୁଛୁ ସମସ୍ତେ ଇଞ୍ଜିନିୟର, କମ୍ ପାଠ ପଢୁଥିବା ପିଲା ତାକୁ ବୁଝିପାରିବେ। ପୁଣି ଯେଉଁଦିନ ମୁଁ କୁଣ୍ଠାବୋଧ କରେ ରିଟ୍ରାନ୍ସଲେସନ କରିବା ପାଇଁ, ପୁଣି ଆଜି ବି ଦୃଢ଼ କଣ୍ଠରେ କହୁଛି, ସେ ଅମୃତ ସ୍ୱର ପୁଣି ବାହାରି ପଡ଼େ ଇଂରାଜୀରେ ଏବଂ ତାଠାରୁ ଆହୁରି କଷ୍ଟ ଶବ୍ଦ ସେ ଡାକି ଦିଅନ୍ତି। ସ୍ପେଲିଂ ମୋ ପାଖରେ ନଥାଏ, ତାକୁ ସ୍ପେଲିଂ ମଧ୍ୟ ଡାକି ଦିଅନ୍ତି। ଦିନେ ଧୃଷ୍ଟତା କରି ପଚାରିଥିଲି ଯେ ଇଏ କୋଉଠୁ ଆସୁଛି? ସେ କହିଥିଲେ, "This is Amrit Ananta flow from Balia." ମୁଁ ଜାଣିନି ସେ ବଳିଆ କିଏ। ତେଣୁ ଆଜି ବି ମୋ ପାଇଁ ସେ ଏକ ଅମିଳିତ ପ୍ରଶ୍ନ। ତେଣୁ ଏ ଯୋଉ ତାଙ୍କୁ ସମ୍ବର୍ଦ୍ଧନା କି କ'ଣ ମୁଁ ଜାଣିନି, କିନ୍ତୁ କେତେ ରାସ୍ତା ପାଇଁ ସେ ଆସିଛନ୍ତି ମୁଁ ଜାଣିନି, କେତେ ରାସ୍ତା ଏ ପୃଥିବୀରେ ସେ ଗତିକ୍ରମ କରିବେ ମଧ୍ୟ ତାହା ଜାଣିନି, କିନ୍ତୁ ଏ ବିଶ୍ୱ ପାଇଁ ଏକ ମହାନ ଆହ୍ୱାନ ସେ କହିଛନ୍ତି ଯେ ଇଏ ଏକ ମତେ ଆଗକୁ ଆହୁରି କାମ କରିବା ପାଇଁ ପ୍ରେରଣା। ଆଜି ପାଖାପାଖି 70 ବର୍ଷ ବୟସରେ ତାଙ୍କୁ ମଧ୍ୟ ଯୁବକ ଭଳିଆ ସେଇ ଶକ୍ତି ମହାପ୍ରଭୁ ପ୍ରଦାନ କରନ୍ତୁ, ଏ ଆଶା ଏ ଭରସା ରଖିବି। ତାଙ୍କ ପାଖରେ ମଧ୍ୟ ନିବେଦନ ରଖିବି, ତାଙ୍କର ଯୋଉ ଅନନ୍ତ କୋଟି ସ୍ୱପ୍ନ ଥିଲା ତାକୁ ମୁଁ ଦେଖିଛି 40 ବର୍ଷ ପାଖାପାଖି ପୂର୍ବରୁ, ତାକୁ ସ୍ୱପ୍ନକୁ ସାକାର ସିଏ ହିଁ କରିପାରିବେ।
ଏଇ ଆଶା, ଏଇ ଭରସା ରଖିକିରି ପୁଣି ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ କରିକିରି, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରିକିରି ମୋ ଦୁଇ ଶବ୍ଦ ବିରାମ ଦେଉଛି।
ଧନ୍ୟବାଦ ଜ୍ଞାନ ଭାଇ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମାନନୀୟ ଆମର ସଦସ୍ୟ, ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆର ସଦସ୍ୟ ମାନନୀୟ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ଗୋଟିଏ ମିନିଟ୍।
ପ୍ରଥମେ ବାବାଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ବାବା ଯେହେତୁ ଅଛନ୍ତି, ବାବାଙ୍କ ସାମ୍ନାରେ ଆମେ କହିବାଟା କିଛି ଉଚିତ ମନେ କରୁନାହିଁ। ବାବାଙ୍କଠୁ ଆମେ କିଛି ଶୁଣିବା। ଆଉ ଯେଉଁ ଜିନିଷ ଜ୍ଞାନ ଭାଇ କହିଲେ, ସବୁବେଳେ ଆମେ ଟିଭି ମାଧ୍ୟମରେ, ସବୁ ମାଧ୍ୟମରେ ଆମେ ତାଙ୍କୁ ଦେଖି ଆସିଛେ। ତେଣୁକରି ନିଶ୍ଚିତ ଭାବରେ ଆଜି ପଦ୍ମଶ୍ରୀ କ'ଣ, ପଦ୍ମ ବିଭୂଷଣ ପାଇବା ସେ ଉଚିତ। କିଛି ବର୍ଷ ପୂର୍ବରୁ ପାଇବାର ଥିଲା, ହୁଏତ ସେଇଟା ବହୁତ ଲେଟ୍ ହେଇଗଲା। ସରକାର ଯେତେବେଳେ, ଯେମିତି ପ୍ରଫୁଲ୍ଲ କର ମୋ ମନେ ପଡ଼ୁଛି, ରବୀନ୍ଦ୍ର ମଣ୍ଡପରେ ତାଙ୍କୁ ଯେତେବେଳେ ପଦ୍ମଶ୍ରୀ ଦିଆହେଇଥିଲା, ସେ କହିଲେ ମୁଁ ଯିବା ବେଳକୁ ମୋତେ ଦେଲେ, କିଛି ଲାଭ ହେଲା ନାହିଁ। ତେଣୁ ସେ ଗୋଟିଏ ପଦ କହିଥିଲେ। ତେଣୁକରି ମୁଁ ସବୁବେଳେ ଭାବେ, ଏଇଟା ଯେଉଁ ସରକାର ଯେଉଁଟା ଚିନ୍ତା କରୁଛନ୍ତି, ସେଟା ବହୁତ ପୂର୍ବରୁ କରିବା ଉଚିତ। ଯାହା ବି ହଉ, ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ବାବାଙ୍କୁ ଆଜି ମିଳିଛି ପଦ୍ମଶ୍ରୀ। ସେଇଟା ସବୁଠୁ ଆମର ଓଡ଼ିଶାର ଗର୍ବ। ଆଉ ପହରଦିନ ଲାଇଭ୍ ଆମେ ଦେଖୁଥିଲେ ଟିଭି ମାଧ୍ୟମରେ, ବାବା କେମିତି ଯାଉଥିଲେ, ରାଷ୍ଟ୍ରପତିଙ୍କୁ କେମିତି ସମ୍ମାନ ଗ୍ରହଣ କରୁଥିଲେ। ଏଇଟା ହେଲା ଆମ ଭାଗ୍ୟର କଥା। ଏତିକି କହି ମୁଁ ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମାନନୀୟ ବଦ୍ରିନାଥ ପଟ୍ଟନାୟକ ମହୋଦୟ। ବର୍ତ୍ତମାନ ଆମର ସଭାପତି ମାନନୀୟ ଡକ୍ଟର ବିମଳେନ୍ଦୁ ମହାନ୍ତି ମହୋଦୟ 2 ମିନିଟ୍ କହିବେ।
ପରମ ପୂଜ୍ୟ ବାବା ବଳିଆ ମହୋଦୟ, ଆଜି ଆମ ମହାବୋଧି ସଦସ୍ୟ ସୋସାଇଟିର ସମସ୍ତ ସଭ୍ୟ ବଡ଼ ଆହ୍ଲାଦିତ ଯେ ଆମ ଅନୁରୋଧ ରକ୍ଷା କରି ସେ ଏଠି ପଦାର୍ପଣ କରିଛନ୍ତି। ବାବା ବଳିଆଙ୍କ ସମ୍ପର୍କରେ ମୁଁ କଲେଜରେ ପଢ଼ିବା ବେଳଠାରୁ ଜାଣେ, କାରଣ ମୋ ଘର ଜଗତସିଂହପୁର। ବାବା ବଳିଆ ଯେ ଗୋଟାଏ କିଛି ବଡ଼ କାର୍ଯ୍ୟ କରିଦେଇକିରି ହୀରାକୁଦ ବନ୍ଧ ନିର୍ମାଣ କଲା ଭଳିଆ ଜବାହରଲାଲ ନେହେରୁ କି ବଡ଼ ବଡ଼ କାର୍ଯ୍ୟ ସବୁ ହାତକୁ ନେଉଛନ୍ତି ସରକାରୀ କର୍ମଚାରୀମାନେ, ସରକାରୀ ଅଫିସରମାନେ, ପାର୍ଟି ପଲିଟିକ୍ସ ଏସବୁ ଯେଉଁ ନେଉଛନ୍ତି, ସେଭଳିଆ କିଛି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି। କିନ୍ତୁ ଗୁଣ୍ଡୁଚି ମୂଷା ଭଳି ସିଏ ସବୁବେଳେ ତାଙ୍କ ଅଞ୍ଚଳରେ ଯୁଆଡ଼େ ଯାଆନ୍ତି, ସେଠାରେ କିଛି ନୂଆ ଆଦର୍ଶ ସୃଷ୍ଟି କରନ୍ତି। ସେ ଯୁବ ସମାଜ ପ୍ରତି ବହୁତ ଆକୃଷ୍ଟ। 2-3 ବର୍ଷ ତଳେ ସେ ଦିଲ୍ଲୀରେ ଯାଇ ଦିଲ୍ଲୀରେ ଯୁବକମାନଙ୍କୁ ଏକାଠି କରି, ଓଡ଼ିଆ ଯୁବକ ଏବଂ ଅନ୍ୟାନ୍ୟମାନଙ୍କୁ ଏକାଠି କରି କିଭଳି ଉନ୍ନତି ହେଇପାରିବ ନିଜ ରାଜ୍ୟର, ସେଥିପାଇଁ ଚେଷ୍ଟା କରୁଥିଲେ। ଠାକୁରଙ୍କ କୃପାରୁ ଭାରତ ସରକାରଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଲା ଏବଂ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କଲେ। ସେ କହୁଥିଲେ ବଦ୍ରି ପଟ୍ଟନାୟକ ମହୋଦୟ ଯେ ଆଲୋଚନା ବେଳେ, ସିଏ କ'ଣ, ସେ ଭାରତ ରତ୍ନ ପାଇବା ଉପଯୁକ୍ତ ଲୋକ। ଏ ପଦ୍ମ ଫୁଲର ଯେଉଁ ଉପାଧିଟି ଦେଲେ, କିଛି ତ ଦେଲେ, କିନ୍ତୁ ସେ ଯାହା ମୁଁ କହିଲି, ସେ ଭାରତ ରତ୍ନ ପାଇବା ଲୋକ। ତାଙ୍କୁ ସେଭଳି ଉପାଧି ସବୁ ଦେଲେ ଯୁବ ସମାଜ ତାଙ୍କୁ ଅନୁକରଣ କରିବ, ତାଙ୍କ କଥା ଅନୁଯାୟୀ ଚାଲିବ। ଏବଂ ଯେଭଳି ଆପଣ ଦେଖୁଛନ୍ତି ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କୁ, ସିଏ ତାଙ୍କର ଆଦର୍ଶରେ, ବାବା ବଳିଆଙ୍କ ଆଦର୍ଶରେ ପୁରା ମଜ୍ଜି ଯାଇଛନ୍ତି। ମୁଁ ତାଙ୍କୁ ସାନ ଭାଇ ଭଳିଆ ଦେଖେ।
ସବୁବେଳେ ତାଙ୍କ କଥା ପଚାରେ। ମୁଁ ଯେଉଁଦିନ ବାବା ବଳିଆଙ୍କର ଆନାଉନ୍ସମେଣ୍ଟ ହେଲା ସେ ପାଇଲେ ବୋଲି, ମୁଁ ଆଙ୍କୁ ଫୋନ୍ କରିଥିଲି, ଜ୍ଞାନେନ୍ଦ୍ର ମହାଶୟଙ୍କୁ। ମହାଶୟ, ଗାଡ଼ିରେ ବସ ମୋ ସାଙ୍ଗରେ, ମୋ ଗାଡ଼ି, ଆଉ ଚାଲ ଟିକେ ଆମ ଓଡ଼ିଶାର ସେ ରତ୍ନଙ୍କୁ, ଭାରତ ରତ୍ନ ହେଇପାରିଲେନି, ଓଡ଼ିଶାର ରତ୍ନଙ୍କୁ ଦେଖା କରି ଆସିବା। ସେ କହିଲେ ଆପଣ ଫୋନ୍ କରନ୍ତୁ, ତାପରେ କଥା କହିବେ ମୋ ସାଙ୍ଗରେ। ମୁଁ ଫୋନ୍ କଲି, ଖରାପ ଭାବିବେନି, ଯେ ଫୋନ୍ ଧରିଲେ, କହିଲେ ଆଉ କେଉଁ ଦିନ ଆପଣଙ୍କୁ ମୁଁ ଜାଣିଛି। ମୁଁ କହିଲି କେମିତି ଜାଣିଲେ? ନା ଆପଣ କହିଲେ ଆପଣ କୁଳପତି ଥିଲେ, ଆପଣ ଜାଣିଛନ୍ତି। ମୁଁ କହିଲି ଭଲ କଥା ଜାଣିଲେ, କିନ୍ତୁ ଯିବୁ ଆମେ। ନା ତାଙ୍କୁ ଧରିକି ଆସେ, ତାଙ୍କ ଟାଇମ୍ ଦରକାର ନାହିଁ, ତାଙ୍କ ପାଇଁ ଟାଇମ୍ ଫିକ୍ସ କରିବା ଦରକାର ନାହିଁ। ମୁଁ କହିଲି ସିଏ ନ ଗଲେ ମୁଁ ଏକୁଟିଆ ଗଲେ? ନା ମୁଁ କହିପାରିବିନି, କହିକି ଫୋନ୍ଟି ରଖିଦେଲେ। ତେଣୁ ସେଦିନ ମୁଁ ଭାବୁଥିଲି ଯେ କେତେ ଭିଡ଼ ହେଇଥିବ, କେତେ ଲୋକ ଯାଇଥିବେ, ଆଉ ମୁଁ ମଧ୍ୟ ଆଶ୍ରମକୁ ବାଟ ଜାଣିନାହିଁ, କିନ୍ତୁ ମୋର ଭାରି ବ୍ୟଗ୍ରତା ଜାତ ହେଲା ଯେ କିଭଳି ଯାଇକି ବାବାଙ୍କୁ ଦର୍ଶନ କରିବି। ସେଠୁ ତାପରେ ଆମର ଏଇ ଅନୁଷ୍ଠାନଟି ସବୁ ବହୁ ଲୋକଙ୍କ ଦ୍ୱାରା ଆଦୃତ। ମୁଁ କହିଲି ଆମ ଅନୁଷ୍ଠାନର ବନ୍ଧୁମାନଙ୍କୁ, ମୁଁ କହିଲି ଭାଇ, କାହାକୁ ଯାହା ସମ୍ବର୍ଦ୍ଧନା ଦିଆଯିବ ନ ଦିଆଯିବ, ବାବା ବଳିଆଙ୍କୁ ଶୀଘ୍ର ତାଙ୍କ ଠୁଙ୍କା ଟାଣି ନିଅ ଏବଂ ଆମେ ଇଏ କରିବା, ତାଙ୍କୁ ସମ୍ବର୍ଦ୍ଧନା ସମସ୍ତେ କରିବା। ଏ କିଛି ମାନେ ହୁଏନି, କିନ୍ତୁ ଆମେ କରିବା। ଏତିକି। ବର୍ତ୍ତମାନ ମୁଁ ଭାଷଣ ଦେବା ଉଚିତ ନୁହେଁ। କେବଳ ଆପଣମାନେ ସମସ୍ତଙ୍କୁ କହୁଛି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବାବା ବଳିଆ ଯେଉଁ କାର୍ଯ୍ୟ ସବୁ କରିଛନ୍ତି ତା କିଛି କିଛି ଜାଣିଥିବେ। ତାଙ୍କ ଜୀବନୀ ବାହାରିଛି କି ନାହିଁ ମୁଁ ଦେଖିନି। ବାହାରିଛି ଖଣ୍ଡେ ନେବା। ଆଉ ତାଙ୍କ ଜୀବନୀଟା ପଢ଼ିବା ନିହାତି ଦରକାର ଏବଂ ସମସ୍ତେ ସେ ଜୀବନୀ ପଢ଼ି ତା ଦ୍ୱାରା ଅନୁପ୍ରାଣିତ ହେବା ଉଚିତ ଏବଂ ତାଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହେବା ଉଚିତ। ମୁଁ ଏତିକି କହି ବକ୍ତବ୍ୟ ସମାପ୍ତ।
ଧନ୍ୟବାଦ ମାନନୀୟ ଡକ୍ଟର ବିମଳେନ୍ଦୁ ମହାନ୍ତି ମହୋଦୟ। ଦୀର୍ଘ 3 ବର୍ଷ ହେଲା ସେ ମୋ ସହିତ ଲଗେଇଛନ୍ତି ଯେ ଆଶ୍ରମକୁ ଯିବା, ଆଶ୍ରମକୁ ଯିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳ ହେଇନି। ସେ ଜଗତସିଂହପୁରିଆ ଲୋକ, ତାଙ୍କ ଘର ମଙ୍ଗଳପୁର ଚାରିପୁଲିଆ ପାଖରେ, କିନ୍ତୁ ଆଶ୍ରମକୁ ଆଜି ଯାଇ ସେ ମୋତେ ବହୁତ ଥର କହିଛନ୍ତି। ସେଥିପାଇଁ ମୁଁ ମଧ୍ୟ କ୍ଷୋଭ ପ୍ରକାଶ କରୁଛି, କ୍ଷମା ମାଗୁଛି ତାଙ୍କୁ। ଯାହା ହଉ, ବାବାଙ୍କର ଆଜି ଆମ ସମସ୍ତଙ୍କର ପରମ ସୌଭାଗ୍ୟ। ବନ୍ଧୁଗଣ, ସଂସାରରେ କେତୋଟି କଥା ପରମାତ୍ମାଙ୍କର ଇଚ୍ଛାରେ ହେଇଥାଏ। ଜନ୍ମ, ମୃତ୍ୟୁ, ବର୍ଷା, ବିବାହ, ଭୋଜନ, ଦେବଦର୍ଶନ, ସନ୍ଥ ଦର୍ଶନ, ଏସବୁ ପ୍ରଭୁଙ୍କ ଇଚ୍ଛା। ତେଣୁ ଆଜି ପ୍ରଭୁଙ୍କ ଇଚ୍ଛାରେ ଏଠି ଆମର ସନ୍ଥ ଦର୍ଶନ ହେଲା। ତା ସହିତ ଆମେ ଏଇ ଛୋଟ ସମ୍ବର୍ଦ୍ଧନା ଦଉଛେ ବାବାଙ୍କୁ। ବାବା ହଉଛନ୍ତି, ବାବାଙ୍କ ଜୀବନୀ ତ ଲେଖା ହେଇଛି ଯାହା ସାର୍ କହିଲେ, ତା ସହିତ ଗୋଟିଏ କଥା କହିଲେ, ବାବା ହଉଛନ୍ତି ଜାତିସ୍ମର। ପୂର୍ବ ଜନ୍ମର କଥା ସେ ଜାଣିଛନ୍ତି, ତାଙ୍କର ପୂର୍ବ ଜନ୍ମରେ କୋଉଠି ଜନ୍ମ ହେଇଥିଲେ ସେ କଥା ମଧ୍ୟ ସେ ଜାଣିଛନ୍ତି, ସେ ଜାଗାକୁ ଯାଇଛନ୍ତି, ତାଙ୍କର ପୂର୍ବ ଜନ୍ମର ପିତା ମାତାଙ୍କ ସହିତ ମଧ୍ୟ ମିଶିଛନ୍ତି। ଯାହା ହଉ, ଆମର ପରମ ସୌଭାଗ୍ୟ, ଏଇଭଳି ଜଣେ ସନ୍ଥ ଆମ ଭିତରେ ଅଛନ୍ତି, ଆମ ପରିବାରରେ ଅଛନ୍ତି, ଆମ ପରିବାରର ମୁରବୀ ଭାବରେ ଅଛନ୍ତି। ତେଣୁ ମୁଁ ବାବାଙ୍କୁ ପୁନଃ ପୁନଃ ପ୍ରଣାମ କରି ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ବାବା ତାଙ୍କର 2 ମିନିଟ୍ ଆମକୁ ଆଶୀର୍ବାଦ ଦେବେ। ମାନନୀୟ ବାବାଙ୍କୁ ଆମେ ବାବାଙ୍କ ଠାରୁ କିଛି ଆଶୀର୍ବାଦ ଭିକ୍ଷା କରୁଛୁ। ଧନ୍ୟବାଦ।
ଓମ୍ ବୁଦ୍ଧं ଶରଣଂ ଗଚ୍ଛାମି। ଓମ୍ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତये ନମଃ। ଗୁରୁଦେବାୟ ନମଃ। ବନ୍ଦେ ଭାରତಂ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବିଶ୍ୱମାତା। ମଞ୍ଚ ଉପରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ନିରଞ୍ଜନ ବାବୁ, ବିମଳ ବାବୁ,
ସୌରେନ୍ଦ୍ର।
ସୌରେନ୍ଦ୍ର ବାବୁ ଏବଂ ଆମର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ତତ୍ସହିତ ଯେଉଁମାନେ ଫୁଲ ବା ଉତ୍ତୁରି ଦେଇ ବଳିଆକୁ ଗୋଟିଏ ଶ୍ରଦ୍ଧାର୍ଘ୍ୟ ଅର୍ପଣ କଲେ, ସମସ୍ତଙ୍କ ପାଇଁ, ଆଉ ଯେଉଁମାନେ ଏହାକୁ ଉପଭୋଗ କରିବା ପାଇଁ ଏ ସ୍ଥାନରେ ଠିକ୍ ସମୟରେ ପହଞ୍ଚିଛନ୍ତି ଫଳ ଫୁଲ ଧରି, ସମସ୍ତଙ୍କୁ ଗୋଟିଏ ଆନ୍ତରିକ ଶୁଭେଚ୍ଛା ସହିତ ସମସ୍ତଙ୍କ ଅନ୍ତରାତ୍ମାକୁ ଜଗନ୍ନାଥଙ୍କ ରୂପରେ ଏ ସେବକ ବଳିଆ ପ୍ରଣାମ ଜଣାଉଛି। କାମ କରି ବଡ଼ ହୁଅ, ଇଏ କଥା ମୋ ଜୀବନର 53 ବର୍ଷର ସାଧନା। ମୋର ବକ୍ତୃତା ରାମାୟଣ ହଉ, ଭାଗବତ ହଉ, ଗୀତା ହଉ, ଯାହା ବି ଯେତେବେଳେ କହିଛି, ସମସ୍ତଙ୍କୁ ଗୋଟିଏ ନିବେଦନ କରେ, ଆଜିର ଯୁବ ସମାଜକୁ କହେ, କର୍ମବାଦୀ ହୁଅ, ଭାଗ୍ୟବାଦୀ ଭାଗ୍ୟକୁ ସମ୍ମାନ ଦିଅ, କିନ୍ତୁ ଯଦି ଦୁନିଆରେ ବଡ଼ ହବ, କର୍ମ କରି ବଡ଼। ଆଉ ଖାଲି କର୍ମ କଲେ ହବନି, କର୍ମଟା କେମିତି କରାଯାଏ ତାର କୌଶଳ ମଧ୍ୟ ତୁମେ ଜାଣିବା ଉଚିତ। କର୍ମ ଜ୍ଞାନ ସହିତ ଭଗବାନଙ୍କୁ ଭକ୍ତି କରିବା କମେଇ ଦିଅ, କାରଣ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ସିଏ ଆମକୁ ହାତ ଗୋଡ଼ ନାକ କାନ ଦେଇ ପଠେଇଛନ୍ତି ତାଙ୍କୁ ଭକ୍ତି କରିବା ପାଇଁ। ଇଏ କଥା ବଳିଆ ବିଶ୍ୱାସ କରେ। ତାଙ୍କୁ ଅଳ୍ପ ଭକ୍ତି କର, ଅଳ୍ପ ତାଙ୍କୁ ମନେ ଖାଲି ରଖ। ଆମେ ଯଦି ଭଲ କାମ କରିବା, ଦେଶକୁ ଭକ୍ତି କର, ରାଷ୍ଟ୍ରଭକ୍ତି, ବିଶ୍ୱ ଦେଶ ରାଜ୍ୟ ପ୍ରତି କିଛି କିଛି ଯଦି ଆମେ କାମ କରି ଶିଖିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ପଦାବ୍ଜରେ ସେଇଗୁଡ଼ିକ ହବ ଶ୍ରେଷ୍ଠ ପୁଷ୍ପାଞ୍ଜଳି। ଏ କଥା ମୁଁ ଆଜି କହୁନି କି ଆପଣମାନଙ୍କ ଗହଣରେ କହୁନି, ସବୁବେଳେ ଏଇ କଥାଟା କହି ଆସିଛି। କର୍ମ ହିଁ ଜୀବନର ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ୟ ହେବା। ଦେଖନ୍ତୁ ସଜ୍ଜନ, ମୋର ପିଲାଦିନେ ମୋର ମନେ ଅଛି, ସମ୍ପୂର୍ଣ୍ଣ ଭାବରେ ମନେ ଅଛି, ମୁଁ ହେତୁ ପାଇବା ପରଠାରୁ ମୁଁ ଆଧ୍ୟାତ୍ମିକ ଚିନ୍ତକ। ପାଠ ପଢ଼ା ବେଳେ ମଧ୍ୟ ଗୀତା ପଢ଼େ ଏବଂ ଯୋଉ ଘରେ ଶୁଏ ସେ ଘରର ନାଁ ଠାକୁର ଘର। ତାକୁ ଠାକୁର ଘର କାହିଁକି କୁହନ୍ତି ମୁଁ ଜାଣିନି। ସେଇ ଘରେ ମୋ ଆଈ ମା ନିଶାମଣିଙ୍କ ପାଖରେ ମୁଁ ଶୁଏ। ସେଇ ଘରେ ମୋର ଜେଜେ ଭୁବନାନନ୍ଦ ମହାନ୍ତିଙ୍କ ସମୟରୁ ସେ ତିନୋଟି ଫଟୋ ସେ କାନ୍ଥରେ ଟାଙ୍ଗିଥିଲେ। ତାପରେ ସେ ମରିଗଲେ। ସେ ଗୋଟିଏ ଫଟୋ ହେଉଛି ସୁଭାଷ ଚନ୍ଦ୍ର ବୋଷ, ଏବଂ ଏ ପ୍ରଥମ ଫଟୋ ହେଉଛି ମହାତ୍ମା ଗାନ୍ଧୀ, ଦ୍ୱିତୀୟ ହେଉଛି ଜବାହରଲାଲ ନେହେରୁ, ତୃତୀୟଟି ହେଉଛି ସୁଭାଷ ବୋଷ। ସେ ଫଟୋରେ ଯେଉଁ ଚିତ୍ରଟି ଅଙ୍କନ ହେଇଥାଏ, ସେ ଦଶ ଅବତାର ଭଳିଆ ଜନ୍ମଠାରୁ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଫଟୋରେ ଥାଏ। ସେଇ ଘରେ ମୁଁ ଅନେକ ଠାକୁରଙ୍କ ଫଟୋ ବି ରଖି ପୂଜା କରେ। କିନ୍ତୁ ମୁଁ ଭାବେ ଯେ ଠାକୁର, ଏଇ ଯୋଉ ଠାକୁରମାନଙ୍କୁ ମୁଁ ପୂଜା କରୁଛି, ଏମାନେ ତ କେତେବେଳେ ଆସି ମୋ ସାଙ୍ଗରେ କଥାବାର୍ତ୍ତା କିଛି ହଉନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଏଇ ଯୋଉ ତିନି ଜଣଙ୍କୁ ମୁଁ ଦେଖୁଛି, ଏମାନେ ଏଇ ମାଟିରେ ଜନ୍ମ ହେଇଥିଲେ, ଏଇ ମାଟି ପାଇଁ ଜୀବନକୁ ତ୍ୟାଗ କରିଛନ୍ତି। ଯେତେବେଳେ ଜବାହରଲାଲ ନେହେରୁ ଏ ଦୁନିଆରୁ ବିଦାୟ ନେଲେ, ସେଦିନ ମୋର ସମ୍ପୂର୍ଣ୍ଣ ଭାବରେ ମନେ ଅଛି, ମୁଁ କଟକ ଗାନ୍ଧୀ ବିଦ୍ୟାପୀଠରେ ପଢୁଥିଲି ଚତୁର୍ଥ ଶ୍ରେଣୀରେ। ଗୋଟେ ଅକାଳ କୁହୁଡ଼ି ମାଡ଼ି ଆସିଲା କଟକ। କାହିଁକି ଆସିଲା କୁହୁଡ଼ିଟା, କ'ଣ ଖରାଦିନେ କ'ଣ ହୁଏ? ହେଲା, ସମସ୍ତେ କହିଲେ ଦେଶ ପାଇଁ ଖରାପ। କ'ଣ ଦେଶ? ଦେଶଟା କୋଉଠି, ରାଜ୍ୟଟା କୋଉଠି, ଆମେ କୋଉଠି, ଏତେ କଥା ଭାବିବ। ତାପରେ ଆମେ ଜାଣିଲୁ ଜବାହରଲାଲ ଦେହ ତ୍ୟାଗ କଲେ। ତେଣୁ ଜବାହରଲାଲ ନେହେରୁ ହୁଅନ୍ତୁ ବା ମହାତ୍ମା, ଆମର ଜାତିର ଅବତାର ମହାତ୍ମା ଗାନ୍ଧୀ ହୁଅନ୍ତୁ କି ଆମର ଜାତିର ନିର୍ଭୀକ ଜଣେ କମାଣ୍ଡର ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେଇମାନଙ୍କ ଫଟୋ ମୋତେ ଦେଶ ପ୍ରୀତି ପାଇଁ, ଭବିଷ୍ୟତରେ ମୁଁ ଗୋଟେ ଦେଶକୁ ଭଲ ପାଇବି, ଏଇଟା ମୋତେ ସେ ପ୍ରେରଣା ଦେଇଥିଲେ। ତାର ପରବର୍ତ୍ତୀ ସମୟରେ ଆଜାଦ ହିନ୍ଦ ଫୌଜର ଜଣେ ସୈନିକ ଥିଲେ ସୁଭାଷ ବୋଷଙ୍କର, ଜଣେ ବଙ୍ଗାଳୀ ଭଦ୍ରଲୋକ, ଯାହାଙ୍କର ନାମ ହେଉଛି ଇନ୍ଦୁଭୂଷଣ ମୋଦକ। ସେ ଆଶ୍ରମରେ ସମର୍ପିତ ହେଲେ। ସେ ଜଣେ ଓକିଲ, ବମ୍ବେରୁ ଆସି ଆଶ୍ରମରେ ରହିଲେ ଏବଂ ସିଏ ମୋତେ କାନେ କାନେ କହିଲେ, ସବୁବେଳେ କୁହନ୍ତି, ପ୍ରାୟ 2-3 ଦିନରେ ଥରେ କୁହନ୍ତି ଯେ ବାବା, ଗୀତା, ଭାଗବତ, ରାମାୟଣ, ମହାଭାରତ, ଚଣ୍ଡୀ, ବେଦ, ବେଦାନ୍ତ ଆପଣ ଯଦି ନ କହିବେ, ଇଏ ଦେଶରେ ସାଧୁସନ୍ତମାନଙ୍କର ଅଭାବ ନାହିଁ, ସେମାନେ ନିଶ୍ଚିତ ଭାବରେ କହିବେ। କିନ୍ତୁ ଇଏ ପ୍ରାୟ 40 ବର୍ଷ ତଳର କଥା ମୁଁ କହୁଛି। ସେତେବେଳେ ସେ ମୋତେ କହୁଥିଲେ, ଦେଶଟା ଧୀରେ ଧୀରେ ସ୍ୱାଧୀନ ହେଲା, ଏପର୍ଯ୍ୟନ୍ତ ସ୍ୱାଧୀନତାର ମାନେ ସ୍ୱାଦ ଆମେ ଜାଣିପାରିଲେ ନାହିଁ ଏବଂ ଗଣତନ୍ତ୍ର ଆସିଲା, ଗଣତନ୍ତ୍ରଟି କ'ଣ ବି ଆମେ ଜାଣିପାରିଲେ। ତେଣୁ ଆପଣ ଦେଶ ପାଇଁ କିଛି କର। ମୋର ମନେ ପଡ଼ିଲା ମୋର ବାପା ସଚିଦାନନ୍ଦଙ୍କ କଥା। ଯେତେବେଳେ ମୁଁ 70 ମସିହାରୁ ଫେରିଲି, ଆମ ଘର ଛାଡ଼ିକିରି ଆସିଲି, ବାପା ଦିନେ କାନ୍ଦି କାନ୍ଦି କହିଲେ, ତୁ ଗୋଟେ ବିଶ୍ୱର ଗୁରୁ ଦାୟିତ୍ୱ ବହନ କର। ମୁଁ ବି ସେତେବେଳେ ବୁଝିପାରିଲି, ସେତେବେଳେ 17 ବର୍ଷ, ବିଶ୍ୱ କୋଉଠି ଆଉ ଗୁରୁ ଦାୟିତ୍ୱ କ'ଣ ମୁଁ କିଛି ଜାଣିନି। ତେଣୁ ବାପାଙ୍କ କଥା ମନେ ପଡ଼ିଲା, ମୁଁ ଆରେ ବାପା ତ ଏଇ କଥା କହିଥିଲେ। ଆଉ ବୋଉ, ମୋର ବୋଉ ବସନ୍ତ ଦେବୀ ସବୁବେଳେ ମୋତେ ଉତ୍ସାହିତ କରିଥିଲେ, ତୁ ଦେଶ ପାଇଁ କିଛି କାର୍ଯ୍ୟ କର। ଯାହା ହଉ, ପରବର୍ତ୍ତୀ ସମୟରେ ବହୁ ବାଧା, ବହୁ କଷ୍ଟ, ବହୁ ସମାଲୋଚନା, ବହୁ ନିନ୍ଦା, ଏଭଳିକି ଆମରି ସାଧୁସନ୍ଥମାନେ ମଧ୍ୟ, ସେମାନେ ମଧ୍ୟ ଯୋଉ ଆଜିକାଲି ଯୋଉ କ'ଣ ଫେସବୁକରେ ଛାଡ଼ୁଛନ୍ତି, ଯୋଉଭଳି ଭାବରେ କଟୁକ୍ତି ଭାଷା ସେମାନେ ବ୍ୟବହାର କରନ୍ତି, ମୋର ଚରିତ୍ର ସଂହାର କରନ୍ତି, ମୁଁ ସେ କଥା କହିବା କଥା, କିନ୍ତୁ ମୁଁ ସେମାନଙ୍କୁ ପ୍ରଣାମ କରେ। ତେଣୁ ଏଇସବୁ ଜୀବନର କଥା ଏ ତ କହିଲେ ଜୀବନ। ଯେମିତି ଆମର ମୋର ଶିଷ୍ୟ ଜ୍ଞାନେନ୍ଦ୍ର, ଏମାନେ ଜାଣିଛନ୍ତି, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଇଏ କଂଗ୍ରେସ ତରଫରୁ ଯାଇଥିଲେ ଆମ ଗଣତନ୍ତ୍ର କାର୍ଯ୍ୟରେ। ଜ୍ଞାନେନ୍ଦ୍ର ଯାଇଥିଲେ ବିଜେପି ତରଫରୁ, ଆଜି କଂଗ୍ରେସରେ ଅଛନ୍ତି, କିନ୍ତୁ ବିଜେପି ତରଫରୁ ଯାଇଥିଲେ। ଆଉ ଜଣେ ଜଗତସିଂହପୁର ବାବୁ, ତାଙ୍କ ନାଁ ମନେ ପଡୁନି, ସେ କମ୍ୟୁନିଷ୍ଟ ତରଫରୁ ଯାଇଥିଲେ। ଆଉ କଣ, ବିଜେଡି ତରଫରୁ ଆମର ରାଜୁ ସିଂ ଥିଲେ। ଆମେ ନକ୍ସଲ ଅଞ୍ଚଳରେ, ହଁ, ବିମ୍ବାଧର କୁଅଁର ଯାଇଥିଲେ ବିଜେପି ତରଫରୁ। ତେବେ ନକ୍ସଲ ମାନଙ୍କ ଏରିଆରେ ସେମାନେ ମଧ୍ୟ, ନକ୍ସଲ ମାନେ ମଧ୍ୟ ଆମକୁ ପଶ୍ଚାତରେ ସାହାଯ୍ୟ କରୁଥିବାର ମୁଁ ଜାଣିପାରିଲି। ଏବଂ ଆମେ ମାଲକାନଗିରିରେ ଯେତେବେଳେ କାର୍ଯ୍ୟକ୍ରମ କଲୁ, ସେତେବେଳକୁ ଜ୍ଞାନବାବୁ ହେରିକା ପଳେଇ ଆସିଲେଣି ନୟାଗଡ଼ରୁ। ଯେତେବେଳେ ଆମେ ନୟାଗଡ଼ରେ ପ୍ରୋଗ୍ରାମ କଲୁ, ସେମାନେ ଆମ ଭିତରେ ପଶିଲେ। ସେତେବେଳେ ରାଜୁବାବୁ ଥିଲେ, ଜ୍ଞାନବାବୁ ଇତ୍ୟାଦି ଥିଲେ। ଯେତେବେଳେ ମାଲକାନଗିରିରେ କଲୁ, ସେତେବେଳେ ଆମ ସାଙ୍ଗରେ ନାଚି ନାଚିକିରି ସେ ବି ଗଲେ। ତେବେ ଯାହା ହଉ, ଆମେ ଯୋଉ ଦୁର୍ନୀତି ମୁକ୍ତ ଶାସନ ଗଛ ଲଗାଅ, ମତେ ଅନେକ ପ୍ରଶ୍ନ ପଚାରିଲେ, ଏ ଆଶୁତୋଷ ଦେବତା, ସୁଦର୍ଶନ ସାସମଲ, କମ୍ବୁଧର ହୋତା ଇତ୍ୟାଦି ଆଦି, ରାଜୁ ସିଂ ଇତ୍ୟାଦି ବହୁ ଲୋକ ବି ଆମ ସାଙ୍ଗରେ ସେତେବେଳେ ବୁଲୁଥିଲେ। ତେବେ ଯାହା ହଉ, ଆଜି ବି ମନେ ଅଛି, ଗଣତନ୍ତ୍ରର ଦେଶପ୍ରେମର ସଙ୍ଗୀତ ଗାଇ ଗାଇ ଆମେ ବାଟରେ 5-7 ଖଣ୍ଡ ଗାଡ଼ି ଯାଉଥିଲା, ପରିବେଶର ପ୍ରଚାର ହେଉଥିଲା। ଅନେକ ଲୋକ ତାକୁ କହୁଥିଲେ, ଇଏ ଆସିଗଲେ ମହାତ୍ମା ଗାନ୍ଧୀ ଆଉ ଏମିତି ବି କହୁଥିଲେ।
କିନ୍ତୁ ପ୍ରତ୍ୟେକ ସଭାରେ 100-200 ଲୋକ ନୁହନ୍ତି, 3000, 5000, 6000 ଲୋକ ମାନେ ବସିକିରି, କିନ୍ତୁ ସମସ୍ତେ କହନ୍ତି, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ବାବା ବଳିଆ ଟିକେ କଣ କୁହନ୍ତି। ମୁଁ ମୋର କହେ, ମତେ ପଚାରନ୍ତି, ଆପଣ ତ ବାବା ଲୋକ, ଇଏ ପରିବେଶ କଥା କୋଉଠୁ ଶିଖିଲେ? ମୁଁ ପରିବେଶ କଥା ଆମ ରାମାୟଣରୁ ଶିଖିଲୁ, ଭାଗବତରୁ ଶିଖିଲୁ। ନା କୋଉଠୁ ଲେଖା ହେଇନି? ମୁଁ ଲେଖା ହେଇଛି, ଆପଣ ଦେଖିନାହାନ୍ତି। ଆଉ କୃଷ୍ଣ କୋଉଠି ବଂଶୀ ବଜାଉଥିଲେ? ନା ବୃନ୍ଦାବନରେ। ବୃନ୍ଦାବନ ମାନେ କଣ? ନା ଜଙ୍ଗଲ। ଆଉ ସେଇଠୁ ଜଙ୍ଗଲର ସୁରକ୍ଷା ଆମେ ଶିଖିଲୁ। ଆଜି ବୃନ୍ଦାବନକୁ ଯାଆନ୍ତୁ, ବାବାଜୀ ମାନେ ମାଳା ଧରିକି ଗଡ଼ଉଛନ୍ତି, କୋଟି କୋଟି ଟଙ୍କାର ମନ୍ଦିର କରିଛନ୍ତି। ଆମେ ତ କହୁଛୁ ସେ ଅମୁକ ଲୋକ ଘରେ ରେଡ୍ ହେଲା, ସିବିଆଇ ରେଡ୍ ହେଲା, ସେମାନଙ୍କୁ ବି ସିବିଆଇ ରେଡ୍ କରିବା କଥା। ତମେ କ୍ରୋଡ଼ କ୍ରୋଡ଼ ଟଙ୍କା ଆଣିଲ କୋଉଠୁ? ଏତେ ବଡ଼ ମନ୍ଦିର କଣ ଦରକାର ଥିଲା? ଯେ ନୂଆ ମନ୍ଦିର କାହିଁ କଲ, ପ୍ରାଚୀନ ମନ୍ଦିରକୁ ରକ୍ଷା କଲ? ଆଜି ବୃନ୍ଦାବନ ଖାଲି ଦେଉଳମୟ, ମନ୍ଦିରମୟ, ଏ କଣ କୋଠାମୟ, ପୁରା ବିଲ୍ଡିଂ ବନା। ତେଣୁ ଏଇ ସବୁ ପ୍ରକାର ବର୍ତ୍ତମାନ ବ୍ୟତିକ୍ରମ ଦେଖାଯାଉଛି। ରାମ କଣ ଖାଉଥିଲେ? କଣ ଚିକେନ ଖାଉଥିଲେ ନା ମଟନ ଖାଉଥିଲେ? ସିଏ ଖାଉଥିଲେ, ମଦ ପିଉଥିଲେ? ସିଏ ଜଙ୍ଗଲରେ ବୁଲୁଥିଲେ। ଚିତ୍ରକୂଟ ପାହାଡ଼ରେ ସେ ଅନେକ ସମୟ ଗତ କରିଛନ୍ତି। ତେଣୁ ପାହାଡ଼ ପର୍ବତର ସୁରକ୍ଷା, ଜଙ୍ଗଲର ସୁରକ୍ଷା, ପଞ୍ଚବଟୀର ସୁରକ୍ଷା, ଏସବୁ ଆମର ରାମ କୃଷ୍ଣ ଏଇମାନେ ହିଁ ଆମକୁ ଶିଖେଇଛନ୍ତି। ଆପଣ ନୃସିଂହ ଭଗବାନ ସେ କୋଉଠି? ସୀମାଞ୍ଚଳରେ। ମତେ ଏବେ ଜଣେ ଏ ପଦ୍ମଶ୍ରୀ ପାଇବା ଯୋଉଦିନ ଡିକ୍ଲେୟାର ହେଲା, ମୁଁ ଯେତେବେଳେ ସ୍ୱରରେ ଥିଲି, ମୁଁ ଗୋଟେ ବାଟରୁ ଜାଣିଲି। ମତେ କଣ ଆଗରୁ କିଏ କଣ କହୁଥିଲେ, ଆପଣଙ୍କ ନାଁ କଣ ପଚାରୁଛନ୍ତି, ଏ ସେ କଥାରୁ କଣ ମିଳିବ? କର୍ମ କରିବା, ଇଏ କରିବା, ସେଥିରୁ କଣ ମିଳିବ? ଆଉ କେଇଟା ଦିନ ପୃଥିବୀରେ ମାରିଦେଲେ ପଳେଇବା, ଏଗୁଡ଼ା କଣ, ତମେ କାହିଁକି ଏଗୁଡ଼ା ଶୁଣୁଛ? ଏ ମୁଁ ବାଟରୁ ଦିଲ୍ଲୀରୁ ଫୋନ ପାଇଲି ଯେ ଯାହା ମୁଁ ବାଟରେ ସେ ଜଣେ ସାମ୍ବାଦିକ ପଚାରିଲେ, ଆପଣ ରାଜନୀତି କରିବେ ନାହିଁ ତ? ମୁଁ କହିଲି କି କଥା, ରାଜନୀତି କରିବାର ଗୋଟେ ବୟସ ନାହିଁ। ଆଉ ରାଜନୀତି କରିବା ପାଇଁ ରାଜନୀତି କଲେ ଶ୍ରେଷ୍ଠ ନୀତି, ଏ ଶ୍ରେଷ୍ଠ ନୀତିକୁ ଅବଲମ୍ବନ କରି ଆଜି ଯେଉଁମାନେ ରାଜନୀତି କରୁଛନ୍ତି, ହଁ ଭୁଲ କରୁଛନ୍ତି, ଯେ ଆମେ କାହିଁକି ରାଜନୀତି କରିବୁ? ଆମେ ଆସିଛୁ ବରଂ ସେମାନଙ୍କ ସହିତ ମିଶି ସେମାନଙ୍କୁ ବିପଦ ଦେଶ ପାଇଁ ରାଜ୍ୟ ପାଇଁ କିଛି ଅନୁରୋଧ କରେ। ଆପଣ ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ଭବନକୁ ଗଲି, ସେତେବେଳେ ମୁଁ ଆଗେ ପ୍ରଥମ ଦେଖିଲି ଭଗବାନ ବୁଦ୍ଧଙ୍କର ଶ୍ରୀମୂର୍ତ୍ତି। ଇଏ ଗୋଟେ ମୋତେ ଆକର୍ଷଣ ଲାଗିଲା। ଆଜି ଦେଖନ୍ତୁ, ସେଠୁ ଆସିବା ପରେ ବୁଦ୍ଧ ମନ୍ଦିରରେ ଆଜି ମୋତେ ଫୁଲଟିଏ ଦିଆଯାଉଛି ବା ଯାହା ଦିଆଯାଉଛି। ଆଚ୍ଛା, ଯେତେବେଳେ ରାଷ୍ଟ୍ରପତି ମୋତେ ଦେଲେ, ସେ ଚୁପଚାପ ଦଉଥିଲେ ସମସ୍ତଙ୍କୁ, କିନ୍ତୁ ସେ ବଳିଆ କଥାଟା କାହାଠାରୁ ଶୁଣିଛନ୍ତି କି କ'ଣ, ସେ ମୋତେ ଦେଖିକି ମୁଁ ଚିତା ଟିକେ ନାଇକି ଯାଇଥିଲି। ମୁଁ ସମସ୍ତେ ଯଦି ଭଲ ଭାବରେ, ଆମେ କାହିଁ ଆମ ତିଲକ ଛାଡ଼ିବା? ତିଲକ ଛାଡ଼ିକିରି ଗଲୁ, ନେଇ ପିନ୍ଧିକିରି ଗଲୁ। ସେ କିନ୍ତୁ ଦେଖିକି ଟିକେ ହସିଲେ, କହିଲେ ବାବା ବହୁତ ଆନନ୍ଦ। ସେ କାହିଁକି ସେ ଆନନ୍ଦ ବୋଲି କହିଲେ ମୁଁ କିଛି ବୁଝିପାରିଲି ଗୋଟେ କୋଉଠି କଣ ଚିହ୍ନିଲେ କି କଣ କଲେ, ଏମିତି ହେଇକିରି ସେଠୁ ରାଷ୍ଟ୍ରପତିଙ୍କ ପାଖରୁ ମୁଁ ଆସିଲି। ଯେତେବେଳେ ଆମେ ସବୁ ସମସ୍ତେ ସବୁ ଠିଆ ହେଲେ, ଅପେକ୍ଷା କଲେ ଯେ ଆମର ପ୍ରଧାନମନ୍ତ୍ରୀ ଅମିତ ଶାହ ଆଉ କିଏ ସବୁ ଆମର ବହୁତ ଲୋକ, କଂଗ୍ରେସର ସେ ଯିଏ ବାଚସ୍ପତି ଥିଲେ, ସେ ମା ମୁସଲିମ ମାଟି ସିଏ, ଆଉ ଜଣେ କାଶ୍ମୀରର ଜଣେ ନେତା, ସେ ସବୁ ବିଭୂଷଣ ଏସବୁ କଣ ପାଇଲେ, ସମସ୍ତେ ଥାନ୍ତି। ଆମେ ଏଠି ପହଞ୍ଚିଲୁ। ତାପରେ ଯେତେବେଳେ ନରେନ୍ଦ୍ର ମୋଦି ସେ ତାଙ୍କର ସବୁଆଡ଼େ ବୁଲି ବୁଲିକି ଆଉଥାନ୍ତି, ଏ ସବୁ ହାତ ମଡ଼ଉଥାନ୍ତି, କଣ ହସି ହସିକିରି ଇଏ କହୁଥାନ୍ତି, ସେ ବି କଣ କହୁଥାନ୍ତି, ସବୁ ନିଜ ନିଜ କଥା। ସେତେବେଳେ କିଛି କଥା ନାହିଁ। ମୋ ପାଖକୁ ଆଇଲେ, ମୁଁ କହିଲି, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ହସିଲେ। ମୁଁ ଅନୁରୋଧ କରୁଛି, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ସେଥିପାଇଁ ଆପଣ ଟିକେ ବିପଦ କଥା କୁହନ୍ତୁ। ଆଉ ଯୁଦ୍ଧ ବିମୁକ୍ତ ବିଶ୍ୱ ପାଇଁ ଭାରତ ତାର ନେତୃତ୍ୱ ନେଉ, ତା ନହେଲେ ଇଏ ବିଶ୍ୱ ଆଉ 100 ବର୍ଷ ବି ରହିପାରିବ ନାହିଁ। ସେ କେବଳ କହିଲେ। ମୁଁ କହିଲି, ମୁଁ ଆପଣଙ୍କୁ ଆଉ ଥରେ ଭେଟିବି କେତେବେଳେ? ସେ ଯାହା ହଉ, ସେ ଭେଟିବି ନ ଭେଟିବି ସେ ଅଲଗା କଥା, କିନ୍ତୁ ସେ କେବଳ ଏତିକି ଉତ୍ତର ଦେଲେ, ସେବା ଚାଲିଛି, ଚାଲିବ। ୟା କହି ସେ ପଳେଇଲେ। ଆମେ ଫେରି ଆସୁ। ତେଣୁ ଏଇ ଦୁଇ ପଦ କଥା ମୁଁ କହିପାରିଛି ବୋଲି ସେ ପ୍ରଥମ କରି ମୋ ଠାରୁ ମଧ୍ୟ ଶୁଣିଲେ। ତେଣୁ ଏଇ ଦିପଦ କଥା କହିପାରିଛି ବୋଲି ମତେ ବହୁତ ଭଲ ଲାଗେ। ମୁଁ କହିଲି, ଏ ପଦ୍ମଶ୍ରୀ, ମୁଁ ତ ପାଦପଦ୍ମରେ ପାଦ ପଦ୍ମକୁ ଧ୍ୟାନ କରିକିରି ମୁଁ 53 ବର୍ଷ କାଳ ସେଇଠି ଅଛି। ଆଉ ସେଥିରୁ ଗୋଟାଏ ଖାଲି ମତେ ଭାରତ ସରକାର ଦେଲେ ପଦ୍ମ, ପାଦଟା ତ ମୋର ରହିଗଲା। ମୁଁ ଯଦି ଭଲ କାମ କରିବି ପାଦରେ ମିଶିବି, ନହେଲେ ଏମିତି ବୁଲୁଥିବି, ଭୂତ ହେଇକିରି ବୁଲୁଥିବି। ତେଣୁ ସଜ୍ଜନ, ଏତେ କଥା କହିବା କିଛି ଆବଶ୍ୟକ ନାହିଁ। ଯେତିକି ଦିନ ଦୁନିଆରେ ଆମେ ବଞ୍ଚି ରହିବା, ଭାରତ ବର୍ଷରେ ଆମ ରାଜ୍ୟରେ ଯେଉଁ ସରକାର ଆସନ୍ତୁ, ଆପଣ ଦେଖନ୍ତୁ, ଆମେ ଗୋଟେ ଗୋଟେ ତିନିଟା ଏନ୍ ପାଖରେ ବଳିଆ ଅଛି। ଏକରେ ତ ବସିଛନ୍ତି ନିରଞ୍ଜନ ପଟ୍ଟନାୟକ, ଏନ୍ରେ ସେ ଅଛନ୍ତି। ଆଉ ଭାରତ ସରକାର ବର୍ତ୍ତମାନ ଏନ୍ରେ ଅଛନ୍ତି ନରେନ୍ଦ୍ର ଦାମୋଦର ମୋଦି, ଏବଂ ଆଉ ଜଣେ ଏନ୍, ହଁ, ନବୀନ ପଟ୍ଟନାୟକ। ଯାହା ହଉ, ଭାରତ ବର୍ଷରେ ଯେତେବେଳେ ସରକାର ଆସିବେ, ଏଇ ତିନୋଟି ଏନ୍ରୁ ତ ଯିଏ ଜଣେ ଆସିବ, କଂଗ୍ରେସରୁ ଆସିବ କି ବିଜେପିରୁ ଆସିବ ବା ବିଜେଡିରୁ, ବିଜେଡି ରାଜ୍ୟରେ ଆସିପାରେ, ଯୋଉଠି ଆସିପାରେ। ସେ କଥା ହଉଛି ଟିକେ ଖାଲି ସହଜ। ଆମେ ବହୁତ କଷ୍ଟ କରି କାମ କରୁଥିଲୁ। ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଜାଣିଛନ୍ତି, ଆମେ ବହୁତ କଷ୍ଟ। ଜଣେ ସାମ୍ବାଦିକଙ୍କୁ ଭେଟିବା ପାଇଁ ବା ତାକୁ ବିପଦ ବାର୍ତ୍ତା ଦେବା ପାଇଁ ଆମ ମୁଣ୍ଡରୁ ଝାଳ ବୋହିଯାଏ। ଆଜି ଦିଲ୍ଲୀ ଠାରୁ ଏଯାବତ୍ ଯାଇଥିଲି ସ୍ୱର ବାଲେଶ୍ୱରରୁ ଏମିତି ଗଲି ଉତ୍ତରପ୍ରଦେଶ, ଆଉ କ'ଣ ବିହାର, ମଧ୍ୟପ୍ରଦେଶ, କୁଆଡ଼େ ଗଲି ଖାଲି ବାବା ଇଏ ବାବା ବଳିଆ ହେଇଛନ୍ତି ଓଡ଼ିଶା ଜଗନ୍ନାଥ ପୁରୀରୁ, ଆଉ ଇଏ ପଦ୍ମଶ୍ରୀ ପାଇଲେ। ସବୁ ଜାଗାରେ ମୋତେ ସମ୍ବର୍ଦ୍ଧନା ଦିଆଗଲା ବା ସାମ୍ବାଦିକମାନେ ମୋର ଇଏ ଦେଇଛନ୍ତି। ତେଣୁ ସଜ୍ଜନ, ଯେତିକି ଦିନ ଆଉ ବଞ୍ଚିବା, ଯେତିକି ଦିନ ବା ଯେତିକି ବର୍ଷ ପୃଥିବୀରେ ରହିବା, ଇଏ କାର୍ଯ୍ୟଟା କେମିତି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ଛଅଟି କଥା ମୁଁ ମନେ ରଖିଛି। ସେଇ କଥା ଛଅଟି କଥା ସବୁ ଜାଗାରେ କହିବି। ଗୋଟିଏ ପରିବେଶ, ଅନ୍ଧବିଶ୍ୱାସ, କୁସଂସ୍କାର, ଆଉ ବିବିଧ ବାବାମାନଙ୍କୁ ସମ୍ମାନ, ଗଣତନ୍ତ୍ରର ସୁରକ୍ଷା, ଏଇସବୁ କଥା ସହିତ ବିଶ୍ୱ ଧ୍ୱଂସାତ୍ମକ ବିମୁକ୍ତ ହଉ, ସେଥିପାଇଁ କେବଳ ପ୍ରାର୍ଥନା କଲେ ଚଳିବ ନାହିଁ, କ'ଣ କରାଯାଇପାରିବ ପୁଣି ବୁଦ୍ଧିଜୀବୀମାନଙ୍କ ସହିତ ମୁଁ ଆଲୋଚନା ନିଶ୍ଚୟ କରିବି। ତେବେ ବିଶେଷ ଭାବରେ ଗତକାଲି ମୁଁ ତ ଟିକେ ପ୍ରଭୁଙ୍କ ଦର୍ଶନକୁ ଯିବି, ମୁଁ ଦର୍ଶନ ଭିଡ଼ରେ ପଶିପାରିବିନି, ନୀଳଚକ୍ରକୁ ଟିକେ ମୁଣ୍ଡିଆ ମାରି ଟିକେ ପୁରୀରେ 2 ଦିନ ରହିବି। ତାପରେ ଆଶ୍ରମକୁ ଆସି କେବଳ ପ୍ଲାନିଂ କରିବି ତ୍ରିପୁରା ଯିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ, ମାନେ କଲିକତା ଯିବା ପାଇଁ, ବେଙ୍ଗଲରେ କାର୍ଯ୍ୟକ୍ରମ କରିବା ପାଇଁ ଏସବୁ ଆସ୍ତେ ଆସ୍ତେ ଆମେ ଡେଟ୍ ଫିକ୍ସ କଲୁଣୁ। ତେଣୁ ଆମେ ଏଇ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୋ ଓଡ଼ିଶା, ମୋର ପରିଚୟ ହେଉଛି ଓଡ଼ିଆ। ଆଜି ଗଭର୍ଣ୍ଣର ଗୋଟିଏ ମୋର ଗୀତକୁ ଉଦ୍ଘାଟନ କରିଛନ୍ତି। କ'ଣ 1 ତାରିଖ ଦିନ ସେଟା ବାଜିବ। ତାର ମ୍ୟୁଜିକ ଡାଇରେକ୍ଟର ପଟ୍ଟନାୟକ ବାବୁ, ପବିତ୍ର ପଟ୍ଟନାୟକ ଏଇଠି ଅଛନ୍ତି। ମୁଁ ଲେଖିଥିଲି ଅନ୍ତର୍ଜାତୀୟ ସମ୍ମିଳନ କରିଥିଲି, ସେତେବେଳେ ବି ଜ୍ଞାନବାବୁ ଥିଲେ। ସେତେବେଳେ ସେ ଗୀତଟା ସମସ୍ତଙ୍କୁ ଆମେ ଶୁଣେଇଥିଲୁ। ଆଜି ଦେଖନ୍ତୁ, ଏତେ ଭଲ ଲାଗିଲା। ସେଟା ପଦ୍ମଶ୍ରୀ କଥା ଗଲା। କାଲି ଭୁବନେଶ୍ୱର ଆଇଲାକୁ ଖାଲି ପଦ୍ମଶ୍ରୀର ଖାଲି ଫୁଲମାଳ ଗଦା ହେଲା। ମୁଁ ବିଗିଡ଼ି ଗଲି। ବୋଲେ ଫଳ ଧରିକିରି ଯିଏ ନ ଆସିବ ବୁଦ୍ଧ ମନ୍ଦିରକୁ, ସେ 5000 ଟଙ୍କା ଜୋରିମାନା ଦେବ। ମୁଁ କହିଲି, କଣ ସେ ଫୁଲରୁ ତୁମେ ପାଉଛ? ଆଚ୍ଛା, ଦିଲ୍ଲୀରେ ମାନେ ମତେ ବୋଧେ ମୁଁ ଭାବୁଛି ଲକ୍ଷେ ଖଣ୍ଡେ ଟଙ୍କାର ଖାଲି ଫୁଲ ତୋଡ଼ା। ମୁଁ କହିଲି, ଇଏ କଣ କଥା? ଇଏ ଲକ୍ଷେ ଟଙ୍କାର ଯଦି ଗୋଟେ କଣ ଗୋଟେ ଖାଇବା ପିଇବା କି ହସ ଖୁସି ହେଇଥାନ୍ତା। ତେଣୁ ଏମିତି ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲାକୁ ପୁଣି ମୋ ସହିତ ଅନ୍ୟାନ୍ୟ ପ୍ରତିଭା ମାନେ ମଧ୍ୟ ଆସିଛନ୍ତି। ମୁଁ ବିରକ୍ତ ହେଇଗଲି। ମୁଁ କହିଲି, କି କଥା, ଏ ପ୍ରତିଭା ମାନେ ଆସୁଛନ୍ତି, ସେମାନଙ୍କୁ କଣ କିଛି ଦଉନା, ମତେ କଣ ସବୁଗୁଡ଼ା ଦଉଛ? ସେ ଯାହା ହଉ, ଯେତିକି ଦିନ ରହିବି ଦୁନିଆରେ, ସେ କଂଗ୍ରେସ ହଉ, ଏଇ ଆମର ଯୋଉ ଜ୍ଞାନ ଭାଇ ବୋଲି ଯାହାକୁ କହୁଛନ୍ତି ଆର୍ଯ୍ୟ ବାବୁ, ଆମର ଜ୍ଞାନ ବେଉରା, ଯେତେବେଳେ ସେ ବିଜେପିରେ ଥିଲେ, ଛୋଟିଆ ପୋଷ୍ଟରେ ସେ ଥିଲେ, କଣ ଗୋଟେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କଣ ଚେୟାରମ୍ୟାନ ନା କଣ ହେଇଥିଲେ, କୋଉଠି ଘର ପଡ଼ିଗଲା, କୋଉଠି ବନ୍ୟା ହେଲା, କୋଉଠି କଣ ହେଲା, କୋଉଠି କମଳ ବଣ୍ଟା ହବ, କୋଉଠି ଇଏ ହବ, ମତେ ଡାକିଲେ। ମୁଁ ତୁ କଣ ଆଉ କାହାକୁ ପାଉନ, ମତେ ଡାକୁଛୁ? ମୁଁ କାହିଁ ସେଠିକି ଯିବି? ମତେ ସବୁ ଲୋକ କହିବେ ବିଜେପି ହେଇଗଲା, ତୁ କାହିଁ ମତେ ଡାକୁଛୁ? ନା ବାବା, ଆପଣ ମୁଁ ବିଜେପି ତୁ ଟିକେ ପଛେଇକି ରହିବୁ ଆଉ ଚାଲ, ଏମିତି ସବୁ କାମ ସେ କରେ। ତେଣୁ ସେଇଭଳି ଭାବରେ ଏଠି ଯୋଉ ନେତୃବୃନ୍ଦ ମୋ ରାଜ୍ୟର, ମୋ ଜନ୍ମଭୂମିର ଯୋଉମାନେ ଏଠି ବରିଷ୍ଠ କନିଷ୍ଠ ଯୋଉମାନେ ବସିଛନ୍ତି ଶିକ୍ଷାବିତ୍, ମୁଁ ଜଣେ ଶିକ୍ଷାବିତ୍ ଭାବରେ କହୁନାହିଁ, ମୁଁ ଜଣେ ପଦ୍ମଶ୍ରୀ ସମ୍ମାନର ଅଧିକାରୀ ଭାବରେ କହୁନାହିଁ, ଜଗନ୍ନାଥଙ୍କୁ ଲକ୍ଷ୍ୟ କରି କହୁଛି। ସାମାନ୍ୟ ଗର୍ବ, ସାମାନ୍ୟ ଅହଙ୍କାର ମୋ ଭିତରେ ନାହିଁ। ଏଠିକି ଆସିଛି ଶ୍ରଦ୍ଧା ପାଇବା ପାଇଁ ଏବଂ ଆପଣମାନଙ୍କୁ ଏତିକି କହୁଛି, ଯଦି କୋଉଠି କେତେବେଳେ କିଛି କାର୍ଯ୍ୟ କରିବି, ଆପଣମାନେ ଟିକେ ମୋତେ ସହଯୋଗ କରିବେ। ଆଉ ମୁଁ ଗୀତା, ଭାଗବତ, ରାମାୟଣ କଥା କହିବି, ସେଟା ମୋ ଜାତିର କଥା। ମୁଁ ଆଜି ଲେଖିଯାଇଛି, ଗୋଟେ ଚିଠି ଲେଖିଦେଇଛି ମୋର ପୂଜ୍ୟାସ୍ପଦ ସାଧୁସନ୍ଥ ଶଙ୍କରାଚାର୍ଯ୍ୟ ଗଜପତିଙ୍କ ଠାରୁ ସମସ୍ତ ସାଧୁମାନଙ୍କ ପାଖକୁ ଗୋଟିଏ ପ୍ରଣାମ ଜଣେଇଛି ଏବଂ ସେଠି ମଧ୍ୟ ଲେଖିଛି, ଯେତିକି ଦିନ ସଂସାରରେ ରହିବି ଆପଣମାନଙ୍କ ପାଇଁ ଆଉ କାମ କରିବି। ସେତିକି ସହଯୋଗ କାମ୍ୟ କରି ଆପଣମାନଙ୍କୁ ଶୁଭେଚ୍ଛା ଦେଇ ମୋ ପ୍ରଭୁ ଜଗନ୍ନାଥ, ମୁଁ ଲେଖିଛି ଗୋଟିଏ ଉତ୍କଳ ଜନନୀ ସଙ୍ଗୀତ। ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବୀ, ପୂର୍ଣ୍ଣ ଦ୍ୱାର ସ୍ୱର୍ଣ୍ଣ ଖ୍ୟାତି। ଏଇ ଯୋଉ ଗୀତଟି ସେ ଏପ୍ରିଲ 1ରେ ବାଜିବ, ଗଭର୍ଣ୍ଣର ଆଜି ଉଦ୍ଘାଟନ କରିଛନ୍ତି। ମୁଁ ଯାହା ହଉ ସଙ୍ଗୀତ ବହୁତ ଲେଖିଥିଲି, ଇଏ ଗୋଟିଏ ସଙ୍ଗୀତ କେମିତି କ'ଣ ଲେଖିଥିଲି ଆଜି ସେ ବି ଅନୁମୋଦିତ ହେବାକୁ ଯାଉଛି। ଶେଷରେ ନମସ୍କାର, ଜୟ ଭାରତ, ଜୟ ଉତ୍କଳ, ଜୟ ଜଗନ୍ନାଥ, ଜୟ।
ବାବାଙ୍କୁ ପ୍ରଣାମ ଜଣାଇ କୃତଜ୍ଞତା ଜଣାଉଛୁ। ବାବା ତାଙ୍କର ଅତ୍ୟନ୍ତ ମନର କଥା, ଭାବର କଥା ଆମ ପାଖରେ ପ୍ରକଟ କରିଛନ୍ତି, ସେଥିପାଇଁ ପୁନଃ ପୁନଃ କୃତଜ୍ଞତା ଜଣାଉଛୁ। ବନ୍ଧୁଗଣ, ଆମ ଗହଣରେ ଭାରତବର୍ଷର ବିଶିଷ୍ଟ ସଂସ୍କୃତ ବିଦ୍ୱାନ ମାନନୀୟ ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ ଉପସ୍ଥିତ ହେଇଛନ୍ତି। ଆମର କାର୍ଯ୍ୟକ୍ରମ ଆମେ ଆପଣଙ୍କୁ କହିଥିଲୁ ଠିକ୍ 5:55ରେ ସାରିବୁ, ତେଣୁ ବର୍ତ୍ତମାନ ଆମର ସମୟ ସରିବାକୁ ଯାଉଛି। ମାନନୀୟ ଡକ୍ଟର ଶତପଥୀ ମହୋଦୟ ବାବାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶ୍ରୀ ଜଗନ୍ନାଥାଷ୍ଟକରୁ ଚାରିଟି ମନ୍ତ୍ର ପାଠ କରିବେ। ତାପରେ ଆମର ଅସିତ ବାବୁ ଅଛନ୍ତି, ବିଶିଷ୍ଟ ଜଗନ୍ନାଥ ଗବେଷକ, ପୌରୁଷର ମାନନୀୟ ସମ୍ପାଦକ ଡକ୍ଟର ଅସିତ ମହାନ୍ତି ଧନ୍ୟବାଦ ଦେବେ। ମୁଁ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରୁଛି ବାବାଙ୍କୁ ସମ୍ବର୍ଦ୍ଧିତ କରି ଜଗନ୍ନାଥାଷ୍ଟକ ପାଠ କରିବେ।
ଆଚ୍ଛା।
ତିରୁପତି ଯାଇଥିଲେ, ଆଶୀର୍ବାଦ ଦେଇକିରି ଆସିଛନ୍ତି। ମୋର ୟୁନିଭର୍ସିଟିକି ବାବା ଯାଇଥିଲେ ତିରୁପତି, ଆଶୀର୍ବାଦ ଦେଲେ, ମୋ ୟୁନିଭର୍ସିଟି A++ ପାଇଲା। କି ପ୍ରେରଣା, କି ଆଶୀର୍ବାଦ ଦେଇଛନ୍ତି। ମୁଁ ବହୁତ ବହୁତ ବାବାଙ୍କ ପାଖରେ କୃତଜ୍ଞ, ଭାରତ ସରକାରଙ୍କ ପାଖରେ କୃତଜ୍ଞ। ଜଣେ ଉପଯୁକ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ସମୟରେ ଉପଯୁକ୍ତ ଉପାଧିରେ ବିମଣ୍ଡିତ କରିଛନ୍ତି। ଏହା ହେଉଛି ଆମ ଓଡ଼ିଶା ବହୁତ ବଡ଼ ଗର୍ବ। କାରଣ ସେ ଖାଲି ଜଣେ ଆଧ୍ୟାତ୍ମିକ ଗୁରୁ ନୁହନ୍ତି, ସମାଜକୁ ଏବଂ ସମସ୍ତ ଲୋକମାନଙ୍କୁ ଉପଯୁକ୍ତ ଦିଶା ଦର୍ଶନ କରିବାର ଯେଉଁ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି, ଏ କାର୍ଯ୍ୟ ଆହୁରି ଆଗକୁ ଚାଲିବ। ଜଣେ ସଂସ୍କାରକ, ସମାଜ ସଂସ୍କାରକ, ସମାଜସେବୀ। ମୁଁ ସବୁ ସେଇ ଭଗବାନ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରୁଛି ଏବଂ ତାଙ୍କୁ ହିଁ ପ୍ରାର୍ଥନା କରିକିରି ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହୁଁଛି। ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ତ ନିଶ୍ଚୟ ରହିଛି, ଓଡ଼ିଶାବାସୀଙ୍କ ଉପରେ ରହିଛି। ଜଗନ୍ନାଥଙ୍କର ବିନା ଇଚ୍ଛାରେ କିଛି ହେଇପାରେ ନାହିଁ। ଯେଉଁ ପରିବେଶର କଥା କହୁଥିଲେ, ମୁଁ ଗୋଟିଏ ମାତ୍ର କଥା କହିବା ପାଇଁ ଯାଉଛି ବାବା। ପରିବେଶ ଗଛ ଲଗାଇବା ପାଇଁ ଯୁଦ୍ଧମୁକ୍ତ ଭାରତ ହେବ ବୋଲିକିରି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କୁ କହିଲେ ଏବଂ ସିଏ ସେଇ କାର୍ଯ୍ୟ କରୁଛନ୍ତି। ଆପଣ ଯେଉଁ ଜଙ୍ଗଲ କଥା କହିଲେ, ଜଙ୍ଗଲର ଗୋଟିଏ ଶବ୍ଦ ହେଉଛି ଅରଣ୍ୟ। ଜଙ୍ଗଲର ଅରଣ୍ୟ, ଅରଣ୍ୟ ଶବ୍ଦର ଅର୍ଥ ହେଉଛି ନ ରଣ୍ୟମ ଅରଣ୍ୟ। ରଣ୍ୟ ଶବ୍ଦର ଅର୍ଥ ହେଉଛି ରଣର ଯୋଗ୍ୟ ରଣ୍ୟ। ଯୋଉଠି ସବୁବେଳେ ଯୁଦ୍ଧ ହୁଏ ତାହା ହେଉଛି ରଣ୍ୟ, ଯୋଉଠି ଯୁଦ୍ଧ ନାହିଁ ତାହା ହେଉଛି ଅରଣ୍ୟ। ଅର୍ଥାତ୍ ଶାନ୍ତିର ସ୍ଥାନ ହେଉଛି ଅରଣ୍ୟ। ଏବଂ ଶାନ୍ତିର ସ୍ଥାନ ଅରଣ୍ୟ ସେତିକି ବେଳେ ସୃଷ୍ଟି ହେବ ବାବା ଯୋଉ କାମ କରୁଛନ୍ତି, ଗଛ ଲଗେଇକିରି ପରିବେଶ ଯଦି ଆମେ ନିର୍ମଳ କରିକିରି ଘଞ୍ଚ ଜଙ୍ଗଲ ସୃଷ୍ଟି କରିଦେବା। ଭାରତବର୍ଷର ସବୁଠୁ ବଡ଼ ବଡ଼ ଶାସ୍ତ୍ର ବାବା ଆରଣ୍ୟକ ନୈମିଷାରଣ୍ୟ ଇଏ ଅରଣ୍ୟରେ ଲେଖାଯାଇଛି। ନୈମିଷାରଣ୍ୟରେ ଭାଗବତ, ମହାଭାରତ ମଧ୍ୟ, ବେଦ, ବେଦାନ୍ତ, ଉପନିଷଦ ସବୁ ଅରଣ୍ୟ। କାରଣ ଶାନ୍ତି ଦରକାର ଏବଂ ଶାନ୍ତି ପାଇଁ ସବୁଠୁ ବଡ଼ କାର୍ଯ୍ୟ ସେ କରିଆସୁଛନ୍ତି। ଖାଲି ଆଧ୍ୟାତ୍ମିକତା ଦୃଷ୍ଟିରୁ କରୁନାହାନ୍ତି, ଗୀତା ଭାଗବତ ପ୍ରବଚନ ଦଉନାହାନ୍ତି, ପ୍ରାକ୍ଟିକାଲ ବହୁତ ପ୍ରାଗମାଟିକ ଭାବରେ କରୁଛନ୍ତି। ତେଣୁ ମୁଁ ଭାବୁଛି ସେ କାର୍ଯ୍ୟ ସେ ଆରମ୍ଭ କରିଦେଇଛନ୍ତି। ବାବା, ଆମେ ସମସ୍ତେ ଆପଣଙ୍କ ନିକଟରେ କୃତଜ୍ଞ ଏବଂ ଆମେ ଆପଣଙ୍କ ସହିତ ରହିଛୁ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯୋଉ ଶ୍ରୀକୃଷ୍ଣଙ୍କର ଯମୁନା କୂଳର କଦମ୍ବ ଗଛର କଥା କହୁଥିଲେ, ପ୍ରଥମ ଧାଡ଼ିରେ ହିଁ ଲେଖାଯାଇଛି ଜଗନ୍ନାଥ କଦାଚିତ କାଳିନ୍ଦୀ ତଟ ବିପିନ, ବିପିନ ମାନେ ବର୍ଣ୍ଣ, ଅରଣ୍ୟ, ବିପିନ ଏବଂ ସଙ୍ଗୀତ, ଏ ଯୋଡ଼େ ଯାକ ଦେଖନ୍ତୁ ବାବାଙ୍କ ପାଖରେ ରହିଛି। ବାବା, ସଙ୍ଗୀତ ଏତେ ସୁନ୍ଦର ଆପଣଙ୍କର ମୂର୍ଚ୍ଛନା। ଚିଦାନନ୍ଦ ସବୁବେଳେ ବୋଲନ୍ତି, କହନ୍ତି, ମୁଁ ସବୁବେଳେ ଦେଖେ ରଥଯାତ୍ରାର କମେଣ୍ଟାରୀ ବେଳେ ଆପଣଙ୍କ କଥାକୁ ଆମେ ସବୁବେଳେ ଗ୍ରହଣ କରିକି କରୁ। ସବୁଥିରେ ତାଙ୍କର ନିଜସ୍ୱ ନିଜସ୍ୱ ମତ ସବୁ ରହିଛି ଏବଂ ସେଇ କଥା ଜଗନ୍ନାଥ ହେଉଛନ୍ତି ଅରଣ୍ୟରେ, ସେଇ ଯମୁନା କୂଳରେ କଦମ୍ବ ଗଛ ମୂଳରେ ବେଣୁବାଦନ କରିକିରି ସମସ୍ତଙ୍କ ମନକୁ ହରଣ କରିଥାନ୍ତି। ଭୁଜେ ସଭ୍ୟେ ବେଣୁಂ ଶିରସି ଶିଖିପିଚ୍ଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଦତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯୁଦ୍ଧ ମୁକ୍ତ ବିଶ୍ୱ, ବନ ବନ ଅରଣ୍ୟ କୋଉ ମୁହୂର୍ତ୍ତରେ ଲେଖିଥିଲେ ପ୍ରଭୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପ୍ରଥମେ ଲେଖୁଛନ୍ତି ବିପିନ, ଦ୍ୱିତୀୟରେ ଲେଖୁଛନ୍ତି ବୃନ୍ଦାବନ। ଏଇଭଳି ଭାବରେ ରହିଛି। ଯାହା ହଉ, ପୁଣି ଥରେ ମୁଁ ବାବା ବଳିଆଙ୍କୁ ଆମର ସମସ୍ତଙ୍କର କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ।
ଧନ୍ୟବାଦ ସାର୍, ଆପଣ କଥା ଦେଇଥିଲେ, କଥା ରଖି ଆସି ପହଞ୍ଚିଥିବାରୁ ଆପଣଙ୍କୁ ପୁନଃ ପୁନଃ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି। ମାନନୀୟ ଡକ୍ଟର ଅସିତ ମହାନ୍ତି ମହୋଦୟ, ଓଡ଼ିଶାର ବିଶିଷ୍ଟ ଜଗନ୍ନାଥ ଗବେଷକ ତଥା ଓଡ଼ିଶାର ପ୍ରବୁଦ୍ଧ ପତ୍ରିକା ପୌରୁଷର ମାନନୀୟ ସମ୍ପାଦକ ଡକ୍ଟର ଅସିତ ମହାନ୍ତି ମହୋଦୟ, ଆମର କାର୍ଯ୍ୟକାରୀ କମିଟିର ସଦସ୍ୟ, ସେ ଧନ୍ୟବାଦ ଅର୍ପଣ କରିବେ।
ପୂଜ୍ୟ ବାବା ବଳିଆଙ୍କୁ ପ୍ରଣାମ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ପ୍ରଣାମ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ବାବା ତାଙ୍କର ଉଦ୍ବୋଧନରେ ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେଲେ। ସେ ବାର୍ତ୍ତାଟି ହେଉଛି, ଏଇ ଯେଉଁ ପଦ୍ମ ସମ୍ମାନ, ତା ଉପରକୁ ଆହୁରି ଆହୁରି ଉଚ୍ଚ ଉଚ୍ଚ ସମ୍ମାନ ଅଛି, ସେସବୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ଏପରି କାମ କରିବା ଯାହାଫଳରେ ଆମେ ପଦ୍ମ ପାଦରେ ସ୍ଥାନ କରିବା। ବହୁତ ବଡ଼ ବାର୍ତ୍ତା। ଏ ବାର୍ତ୍ତା ଯଦି ଆମେ ହୃଦୟରେ ଅନୁଭବ କରିବା ଏବଂ ତାଙ୍କ ସହିତ ସେଇ ଯେଉଁ କର୍ମ ସେ କରୁଛନ୍ତି ତା ସହିତ ଆମେ ସହଯୋଗ ଦେବା, ତାହେଲେ ପ୍ରକୃତରେ ତାଙ୍କ ପ୍ରତି ପ୍ରକୃତ ସମ୍ବର୍ଦ୍ଧନା ହେବ। ବାବାଙ୍କର ଆଉ ଗୋଟେ ପରିଚୟ ଅଛି, ଯେଉଁଟା ଏଠି କୁହା ହେଇନି, ଖାଲି ଗୋଟେ ଅଧ ମିନିଟରେ କହିବି। ବାବା ବହୁତ ସାହିତ୍ୟ ପ୍ରେମୀ। ତାଙ୍କ ଆଶ୍ରମରେ ଗୋଟିଏ ଥରେ ଗୋଟେ କବିତା ପାଠ ଉତ୍ସବ ହେଇଥିଲା, ଜଗନ୍ନାଥଙ୍କ ବିଷୟରେ କବିତା ପାଠ ଉତ୍ସବ। ଆମେ ସବୁ ଭୁବନେଶ୍ୱରରୁ କହୁଛୁ, 50 ଜଣ କବି, ବଡ଼ ବଡ଼ କବି, ରମାକାନ୍ତ ରଥଙ୍କଠାରୁ ଆରମ୍ଭ କରି ଯୁବ କବି ପର୍ଯ୍ୟନ୍ତ ସମସ୍ତେ ଯାଇଥିଲେ। ଜଗନ୍ନାଥ ବାବଦରେ କବିତା ପାଠ ସେଠି କରାହେଇଥିଲା। ବଡ଼ ବଡ଼ କବି ଯାଇଥିଲେ ଓଡ଼ିଶାର। ବିଭିନ୍ନ ସମୟରେ ଆଲୋଚନା ଚକ୍ର ଆୟୋଜନ କରନ୍ତି। ରାଧାଙ୍କ ଉପରେ ଗୋଟେ ସେମିନାର ହେଇଥିଲା, ଥରେ ମୋତେ ଡାକିଥିଲେ, ମୁଁ ଯାଇ ବାବା ସେଠି ମଞ୍ଚରେ ବସିଲେ ଏବଂ ଆମେମାନେ ସବୁ କହିଥିଲୁ। ତେଣୁ ତାଙ୍କର ବହୁବିଧ ବ୍ୟକ୍ତିତ୍ୱ ଅଛି, କିନ୍ତୁ ସବୁଠୁ ବଡ଼ ବ୍ୟକ୍ତିତ୍ୱ, ସବୁଠୁ ବଡ଼ ଯେଉଁଟା ପାଇଁ ଆମେ ତାଙ୍କୁ ସମ୍ମାନ ଜଣାଉ, ତାହା ହେଉଛି ସେ କହିଲେ ଭକ୍ତି ଠାକୁରଙ୍କୁ କମ୍ ଭକ୍ତି କର, କିନ୍ତୁ ଠାକୁରଙ୍କ ଶରୀର ହେଉଛି, ଭାଗବତରେ ଲେଖା ହେଇଛି, କୃଷ୍ଣଙ୍କର ଶରୀର ହେଉଛି ଯେଉଁ କ୍ଷିତି ଅପ୍ ତେଜ ମରୁତ୍ ବ୍ୟୋମ, ଯାହା ଆମେ ସଂସାର ଦେଖୁଛୁ, ସେଇଟା ହେଉଛି ଭଗବାନଙ୍କ ଶରୀର। ସେଇ ଭଗବାନଙ୍କ ଶରୀରର ସୁରକ୍ଷା ପାଇଁ ସେ କାମ କରୁଛନ୍ତି। ଆମେ ତାକୁ ପ୍ରଣାମ କରିବା ଅର୍ଥ ତାର ଯତ୍ନ ନେବା ଏବଂ ଯାହା ଯେଉଁ କାମରେ ଆମେ ସହଯୋଗ କଲେ ଆମେ ପଦ ଫଦ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପଦ୍ମ ପାଦ ଆମର ଶେଷ ଲକ୍ଷ୍ୟ ହେବ, ଅନ୍ତିମ ଲକ୍ଷ୍ୟ ହେବ, ପ୍ରକୃତ ପରମ ଲକ୍ଷ୍ୟ ହେବ। କାରଣ ସେଇ କର୍ମ ମାଧ୍ୟମରେ ବି ଆମେ ସେଇ ପାଦ ପଦ୍ମ ପାଇପାରିବା, ଯେଉଁ ପରମ ଲକ୍ଷ୍ୟ ଆମର। ସେଇ ବାର୍ତ୍ତା ଆମେ ଯଦି ଅନ୍ତରରେ କରିକିରି ବାବାଙ୍କ କାର୍ଯ୍ୟରେ ସହଯୋଗ କରିବା। ବାବା କହିଲେ ସିଏ ଯିବେ, ସମସ୍ତେ ଯିବେ, କିନ୍ତୁ ତାଙ୍କ ସିଏ ଯିବା ପରେ ସେ କାମକୁ ଚଳେଇ ରଖିବ କିଏ? ଆମେମାନେ ସମସ୍ତେ ସେଇ ପ୍ରେରଣା, ସେଇ ଆହ୍ୱାନ ଆମେ ଆଜି ଯଦି ନେଇକରି ଯିବା, ପ୍ରକୃତରେ ତାଙ୍କୁ ପ୍ରକୃତ ସମ୍ବର୍ଦ୍ଧନା ଆମେ ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ।
ବର୍ତ୍ତମାନ ବାବାଙ୍କୁ ଅନୁରୋଧ କରିବି, ଆମର ସଭାପତି ମାନନୀୟ ଡକ୍ଟର ବିମଳେନ୍ଦୁ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିବେ। ତାପରେ ଜାତୀୟ ସଙ୍ଗୀତ ହେବ। ଆପଣମାନେ ସମସ୍ତେ ବାହାରେ ପ୍ରସାଦ ନେଇ, ବାବାଙ୍କ ପ୍ରସାଦ ନେଇ ବିଦାୟ ନେବେ। ଧନ୍ୟବାଦ। ବର୍ତ୍ତମାନ ବାବା ସମ୍ବର୍ଦ୍ଧିତ କରିବେ ଆମର ସଭାପତି ମାନନୀୟ ଡକ୍ଟର ବିମଳେନ୍ଦୁ ମହାନ୍ତି।
ଯା ଯା।
ସମସ୍ତେ ବର୍ତ୍ତମାନ ଠିଆ ହେବେ, ଆମେ ରାଷ୍ଟ୍ରୀୟ ସଙ୍ଗୀତ କରିବା। ସାବଧାନ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग विंध्य हिमाचल यमुना गंगा उच्चल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण।